Welcome to Patnaik Education. ତ ପିଲାମାନେ, ଏହି କ୍ଲାସ୍ଟି ତୁମମାନଙ୍କର ଓଡ଼ିଆ ଗ୍ରାମାରର କ୍ଲାସ୍ 9 ହେବାକୁ ଯାଉଛି, ସିଲେକ୍ଟେଡ୍ କୋଶ୍ଚିନ୍ର କ୍ଲାସ୍ 9 ହେବାକୁ ଯାଉଛି। ତ ଏହା ପୂର୍ବରୁ ଯେତିକ ବି ପାର୍ଟ ଓଡ଼ିଆ ଗ୍ରାମାର ହେଇସାରିଲାଣି, ସେଗୁଡ଼ାକ ତୁମେ ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟକୁ ଚେକ୍ କରିକି କଭର୍ କରିପାରିବ। ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁମାନେ ପ୍ଲେ ଲିଷ୍ଟ ଖୋଜିବାକୁ ଚାହୁଁନ, ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଚେକ୍ କରିବ, ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟର ଲିଙ୍କ୍ ମିଳିବ। ସେଠି କ୍ଲିକ୍ କରିକି ଯାଇକି ତୁମେମାନେ ଦେଖିପାରିବ, କିମ୍ବା ଯେଉଁମାନଙ୍କୁ ପ୍ଲେ ଲିଷ୍ଟ ଚେକ୍ କରିବା ଆସେ, ସେମାନେ ଯାଇକି ପ୍ଲେ ଲିଷ୍ଟ ଚେକ୍ କରିକି ତୁମେମାନେ ପଢ଼ିବ। ସବୁ ଯାକ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ କଭର୍ କରିବ। ଠିକ୍ ଅଛି ପିଲାମାନେ, କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ କ୍ଲାସ୍ ଭଲ ଲାଗିଲେ କ୍ଲାସ୍କୁ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର, ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବ ରେକର୍ଡ଼େଡ଼ ଏବଂ ଲାଇଭ୍ କ୍ଲାସ୍ ଦେଖିବା ପାଇଁ। ଏବଂ ଯେଉଁମାନେ ଲାଇଭ୍ କ୍ଲାସ୍ ଦେଖିପାରୁନ ପରେ, ଯେଉଁମାନେ ଲାଇଭ୍ ଦେଖିପାରୁନ, ଦେଖ, ତୁମେ ଯେତେବେଳେ ତୁମର ୟୁଟ୍ୟୁବକୁ ଯାଉଛ, ପ୍ରଥମେ ତ ତୁମକୁ ଭିଡ଼ିଓ ସେ ଶୋ କରୁଥିବ। ତାପରେ ତୁମମାନଙ୍କୁ ଆଉ ଗୋଟେ ସେକ୍ଟରରେ ଲେଖିଥିବ କ'ଣ ନା ଲାଇଭ୍ ଲେଖିଥିବ। ଭିଡ଼ିଓଜ୍ ଯେଉଁଟା ଲେଖା ହେଇଥିବ, ସେଇଟା ହେଉଛି ତୁମମାନଙ୍କର ରେକର୍ଡ଼େଡ଼ ଭିଡ଼ିଓ। ଆଉ ଯେଉଁଠି ଲାଇଭ୍ ଲେଖିଥିବ ଯେଉଁ ସେକ୍ଟରରେ, ସେଠି କ'ଣ ନା ଆମେ ଯେଉଁ ଲାଇଭ୍ କ୍ଲାସ୍ ଗୁଡ଼ାକ ଯେଉଁଗୁଡ଼ା ମୁଁ ତୁମର କରୁଛି କିମ୍ବା ସାର୍ କରାଉଛନ୍ତି, ସେଇଟା ତୁମର ପରେ ଯେତେବେଳେ ତୁମେ ଦେଖିବ, ସେଇଟା ତୁମକୁ ସେଇ ଲାଇଭ୍ ସେକ୍ଟରରେ ହିଁ ମିଳିବ, ରେକର୍ଡ଼ରେ ମିଳିବ ନାହିଁ, ଭିଡ଼ିଓଜରେ ମିଳିବନି, ଲାଇଭ୍ ସେକ୍ଟରରେ ମିଳିବ। ତ ଲାଇଭ୍ ଉପରେ କ୍ଲିକ୍ କରିକି ଯାଇ ସେ କ୍ଲାସ୍ ଗୁଡ଼ାକ ସବୁ କଭର୍ କରିନେବ। ନଚେତ୍ ସବୁଠାରୁ ବେଷ୍ଟ ଉପାୟ ହେଉଛି ପ୍ଲେ ଲିଷ୍ଟକୁ ଚେକ୍ କରିକି ପଢ଼ିବ, କାରଣ ପ୍ଲେ ଲିଷ୍ଟରେ ସବୁକିଛି ଯାଇକି ଆଡ଼୍ ହେଉଛି। ଠିକ୍ ଅଛି ପିଲାମାନେ, ତ କ୍ଲାସ୍ଟି ଆରମ୍ଭ କରିବା। କ୍ଲାସ୍ କେମିତି ଲାଗୁଛି ସବୁବେଳେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ପିଲାମାନେ ଜଣାଇବ। ତ ଦେଖ, ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଦେଇଛି ଦେଖ। ମାଙ୍କଡ଼ ହାତରେ ଶାଳଗ୍ରାମ କେଉଁ ଅର୍ଥରେ ସୂଚାଏ? ତାହେଲେ ମାଙ୍କଡ଼ ହାତରେ ଯଦି ତୁମେମାନେ ଶାଳଗ୍ରାମ ଧରେଇଦେବ, ମାଙ୍କଡ଼ ତାକୁ କ'ଣ କରିବ ନା ନଷ୍ଟ କରିଦେବ। ତାହେଲେ ମାଙ୍କଡ଼ ହାତରେ ଶାଳଗ୍ରାମର ଅର୍ଥ କ'ଣ ଆସିବ ପିଲାମାନେ? ନା ଅଯୋଗ୍ୟ ହାତରେ ଦାୟିତ୍ୱ। ଅପସନ୍ ବି, ଅଯୋଗ୍ୟ ହାତରେ ଦାୟିତ୍ୱ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର ନା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ହାତ ବାରିସି ଏହା କେଉଁ ଅର୍ଥରେ ବ୍ୟବହୃତ? ହାତ ବାରିସି ଆମେ କ'ଣ କହିବା? ମୁଁ କହିବି, ଗୋଟେ ଏକ୍ଜାମ୍ପଲ୍ ଦେବି ଯେ କେତେଟା ଟଙ୍କା ପାଇଁ ରାହୁଲ ମହାପାତ୍ର ବାବୁଙ୍କର ହାତ ବାରିସି ସାଜିଛି। ତ ଏଥିରୁ ତୁମେ କ'ଣ ବୁଝିଲ? ହାତ ବାରିସିର ଅର୍ଥ କ'ଣ ନା କେତେଟା ଟଙ୍କା ପାଇବା ଲୋଭରେ ରାହୁଲ କ'ଣ କରିଛି ନା ମହାପାତ୍ର ବାବୁଙ୍କର ହାତ ବାରିସି ସାଜିଛି, ମାନେ ବୋଲକରା ସାଜିଛି। ସେ ଯାହା କହୁଛନ୍ତି ଇଏ ସେଇଆ କରୁଛି। ତ ହାତ ବାରିସିର ଅର୍ଥ ପିଲାମାନେ ମନେ ରଖିବ, ଅପସନ୍ ଏ ବୋଲକରା ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଠିକ୍ ଶବ୍ଦ କେଉଁଠି? ଧନୀ, ଧନିକ, ଧନିକ, ଧନମାନ। ତ ଆମେ ଯଦି ଦେଖିବା ଏଠି ଧନୀ ତୁମର ଠିକ୍ ତ ଲେଖା ହେଇଛି, ତ ଧନୀକି ରାଇଟ୍ ଆନ୍ସର କରିପାରିବା। ଧନିକକୁ ମଧ୍ୟ କରିପାରିବା, କାରଣ ଆମେ ଧନିକ ଶ୍ରେଣୀର ବ୍ୟକ୍ତି କହିବା, ତ ଧନିକ ବି ଠିକ୍ ଅଛି। ଏ ମଧ୍ୟ ଏଠି ହେଇପାରିବ, ସି ବି ହେଇପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପଠନୀୟ ଶବ୍ଦ ଗଠନରେ କ'ଣ ଲେଖିଲା ଦେଖ। ପଠନୀୟ ଶବ୍ଦ ଗଠନରେ କେଉଁଟି ଠିକ୍? ତାହେଲେ ପିଲାମାନେ ପଠନୀୟ ଦେଖ, ତୁମମାନଙ୍କୁ କହି ରଖୁଛି, ଏଇ ଗୋଟିଏ କ୍ଲାସ୍ରେ ତୁମମାନଙ୍କର ସବୁ ପ୍ରକାର କୋଶ୍ଚିନ୍ ମିକ୍ସ ହେଇକି ଅଛି, କେଉଁ ଗୋଟିଏ ଟପିକ୍ ଉପରେ ନିଆଯାଇନି, ସବୁ ପ୍ରକାର କୋଶ୍ଚିନ୍ ତୁମମାନଙ୍କର ମିକ୍ସ ହେଇକି ଆସିଛି। ଯେହେତୁ ତୁମର ମକ୍ ଟେଷ୍ଟ, ସବୁ ପ୍ରକାର ମିକ୍ସ କୋଶ୍ଚିନ୍ ତୁମମାନଙ୍କୁ ଏହି କ୍ଲାସ୍ରେ ଆଭେଲେବୁଲ୍ ହେବ। ଠିକ୍ ଅଛି, ତାହେଲେ ପଠନୀୟ ଶବ୍ଦଟି ତୁମମାନଙ୍କର କେମିତି ଗଠିତ ହେଇଛି ନା ପଠ ଧାତୁରେ ଅନ୍ୟ ପ୍ରତ୍ୟୟ ଲାଗିଛି ନା। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଅପସନ୍ ଏ, ପଠ ଧାତୁରେ ତୁମମାନଙ୍କର ଅନ୍ୟ ପ୍ରତ୍ୟୟ ଲାଗିକି ହେଇଛି ପଠନୀୟ। ଠିକ୍ ଅଛି, ଆଉ ଧାତୁ ସହିତ ତୁମର ପ୍ରତ୍ୟୟ ଲାଗିଲେ କ'ଣ ହୁଏ ପିଲାମାନେ? ନା ଧାତୁ ସହିତ ପ୍ରତ୍ୟୟ ଲାଗିଲେ କୃଦନ୍ତ। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହୁଏ ପିଲାମାନେ? ଶବ୍ଦ ସହିତ ତୁମମାନଙ୍କର ପ୍ରତ୍ୟୟ ଲାଗିଲେ କ'ଣ ହୁଏ ନା ତଦ୍ଧିତ। ମନେ ଅଛି? ଆଉ ଯେଉଁମାନେ କୃଦନ୍ତ ତଦ୍ଧିତର କନସେପ୍ଟ କ୍ଲାସ୍କୁ ଦେଖିନ, ଆର କନସେପ୍ଟ ୱିଥ୍ ସିଲେକ୍ଟେଡ୍ କୋଶ୍ଚିନ୍ର କ୍ଲାସ୍ ଅଲରେଡ଼ି ସରିଛି, ତ ଯେଉଁମାନେ ଦେଖିନାହ ଯାଇକି ଏ ଦୁଇଟାକୁ କଭର୍ କରିନିଅ ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟଟାକୁ ଚେକ୍ କରିକି। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା ନା ପାଠଯୁକ୍ତ ଉଆ ତୁମର ହେଲା ପାଠୁଆ। ତ ଠିକ୍ ଅଛି, ପାଠଯୁକ୍ତ ଉଆ ପାଠୁଆ। ପାଠ ହେଲା କ'ଣ? ପାଠ ଏଠି କ'ଣ ଧାତୁ? ପଠ ହେଇଥିଲେ ଧାତୁ ହେଇଥାନ୍ତା, ପାଠ ଏଠି ଶବ୍ଦ। ତାହେଲେ ଶବ୍ଦ ପ୍ଲସ୍ ଏଠି ପ୍ରତ୍ୟୟ ଲାଗିଛି। ପାଠ ହେଉଛି କ'ଣ ଗୋଟେ ଶବ୍ଦ, ଏଠି ତୁମର ଉଆ ହେଉଛି ପ୍ରତ୍ୟୟ, ତେଣୁ ଏଇଟା ପାଠୁଆ ଗୋଟେ କ'ଣ ହେବ ନା ତଦ୍ଧିତ ହେବ। ଆଉ ପିଲାମାନେ ତୁମମାନଙ୍କର ଯେତେବେଳେ କୃଦନ୍ତ ତଦ୍ଧିତ ପଢ଼େଇଥିଲି କ'ଣ କହିଥିଲି ନା ତଦ୍ଧିତରେ ହିଁ ତୁମମାନଙ୍କୁ ପଚାରିବ ଏଇଟା କେଉଁ ଅର୍ଥରେ ହେଇଛି। କେବେ କୃଦନ୍ତରେ ପଚାରିବନି କେଉଁ ଅର୍ଥରେ ହେଇଛି, ପଚାରିବ କେଉଁଠି ନା ତଦ୍ଧିତରେ। ଆଉ ତଦ୍ଧିତରେ କ'ଣ ହୁଏ ନା ଶବ୍ଦ ସହିତ ପ୍ରତ୍ୟୟ ହୁଏ। ପାଠ ହେଉଛି ଏଠି ଶବ୍ଦ, ଉଆ ହେଉଛି ପ୍ରତ୍ୟୟ, ମିଶିକି ହେଲା ପାଠୁଆ, ଯେଉଁଟା ଗୋଟେ ହେଲା ତଦ୍ଧିତ ପଦ। ତାହେଲେ ଏଠି ତୁମର ଉଆଟା କେଉଁ ପ୍ରତ୍ୟୟରେ ଅଛି? ପାଠୁଆ ଆମେ କାହାକୁ କହିବା? ଯାହାର ପାଠ ଅଛି ତାକୁ ଆମେ ପାଠୁଆ କହିବା। କାରଣ ଏଠି ଯଦି ଦେଖିବ, ଯଦି ବି ବୁଝିପାରୁନ ଅଛି କେଉଁ ଅର୍ଥରେ ହେଇଛି ବୁଝିପାରୁନ, ଦେଖ ସଦୃଶ ମାନେ କ'ଣ ନା ଗୋଟେ କମ୍ପେୟାର କରିବା ଗୋଟେ ଜିନିଷକୁ, ତ ଏଠି କିଛି କମ୍ପେୟାର ହେଇନି। ବୃତ୍ତି, ବୃତ୍ତି ମାନେ ଯିଏ ଚାକିରି କରୁଛି ବା ନିଜର ଜବ୍ କରିବା କ୍ଷେତ୍ରରେ ଆମେ କହିବା କ'ଣ ନା ବୃତ୍ତି ଅର୍ଥରେ ବା ଜୀବିକା ନିର୍ବାହ କ୍ଷେତ୍ରରେ ଆମେ କହିବା ବୃତ୍ତି ଅର୍ଥରେ। ସମ୍ପର୍କ ତ ଏଠି ତୁମର ଆସୁନି କିଛି ସମ୍ବନ୍ଧ। ତାହେଲେ ରାଇଟ୍ ଆନ୍ସରଟି କ'ଣ ହେବ ନା ପାଠ ଯାହାର ଅଛି ସିଏ ହେଉଛି ପାଠୁଆ। ତ ଅପସନ୍ ଡି ଅଛି ଅର୍ଥରେ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପିଠିରେ ପଡ଼ିବା। ଆଜି ତୋ ପିଠିରେ କିଏ ପଡ଼ିବ ମୁଁ ଦେଖିବି। ମା ମାନେ କୁହନ୍ତି ମାରିଲା ବେଳେ କ'ଣ ନା ତ ଆଜି ତୋ ପିଠିରେ କିଏ ପଡ଼ିବ ମୁଁ ଦେଖିବି। ପିଠିରେ ପଡ଼ିବ ମାନେ ତୋତେ କିଏ ଆଜି ସାହା ହେବ ବା କିଏ ତୋତେ ଆଜି ସାହାଯ୍ୟ କରିବ ମୁଁ ଦେଖିବି। ତ ରାଇଟ୍ ଆନ୍ସରଟି କ'ଣ ହେବ? ପିଠିରେ ପଡ଼ିବା ଏହାର ଅର୍ଥ ହେଇଯିବ ସାହାଯ୍ୟ କରିବା। ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆନନ୍ଦ ଏହାର ବିପରୀତ ଶବ୍ଦଟି କ'ଣ ପିଲାମାନେ? ଆନନ୍ଦର ବିପରୀତ ଶବ୍ଦ କ'ଣ ହେବ? ସୁଖର ହେବ ଦୁଃଖ, ସୁଖର ଦୁଃଖ। ଆନନ୍ଦର କ'ଣ ହେବ ନା ନିରାନନ୍ଦ ହେବ ତୁମମାନଙ୍କର ଏଠି ବିପରୀତ ଶବ୍ଦ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ନିମ୍ନ ବୈଦେଶିକ ଶବ୍ଦଟି ମଧ୍ୟରୁ କେଉଁଟି ପାରସୀ ଭାଷାରୁ ଆନିତ ବା ପାର୍ସୀ ଭାଷାରୁ ଆନିତ ବୋଲି ପଚାରିଛି। ଯେଉଁ ଲେଖା ହେଇଛି ତୁମର ଅପସନ୍ ଯେ ଗାଲିଚା, ଆଇନା, ଟାଉନ, କାମିଜ, କୋଉଟା ତୁମମାନଙ୍କର କୋଉଠୁ ଆସିଛି ନା ପାର୍ସୀ ଶବ୍ଦରୁ କୋଉଟା ଆସିଛି ବୋଲି ପଚାରିଛି। ପିଲାମାନେ ତୁମେ ଯଦି ଦେଖିବ ଏଠି ଦେଖ, ଗାଲିଚା, ଆଇନା, ଟାଉନ, କାମିଜ ଦେଇଛି। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ଦେଖ ନା ଗାଲିଚାଟା ତୁମମାନଙ୍କର କେଉଁ ଶବ୍ଦ? ଯଦି ତୁମମାନଙ୍କର ମନ ଥିବ, ମୁଁ ତୁମମାନଙ୍କର ଶବ୍ଦ ଉପରେ କ୍ଲାସ୍ କରାଇଥିଲି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈଦେଶିକରେ ତୁମମାନଙ୍କୁ ତୁର୍କୀ ରହିଲା, ଆରବୀ ରହିଲା, ଇଂରାଜୀ ରହିଲା, ପାର୍ସୀ ରହିଲା, ତାପରେ କ'ଣ ଜାବନିକ, ଆଉ ଗୋଟେ ତେଲୁଗୁ, ମାଲାୟମ, ତାପରେ ତୁମମାନଙ୍କର କ'ଣ ଉଡ୍ର, ତାପରେ ଦ୍ରାବିଡ଼ ଭାଷା, ତାପରେ ମୁଣ୍ଡା ଭାଷା, ସବୁ ଗୁଡ଼ାକ ସେଥିରେ ମୁଁ ଡିସ୍କସନ୍ କରିଥିଲି ଏବଂ ତୁମକୁ ବାରମ୍ବାର କହିଥିଲି। ଏହାର PDF ତୁମକୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମରେ ତ ଅଲରେଡ଼ି ମୁଁ ସେୟାର କରିସାରିଛି ସେ ଯେଉଁ କ୍ଲାସ୍ଟି କଥା ମୁଁ ଏବେ ବର୍ତ୍ତମାନ ତୁମକୁ କହୁଛି। ତ PDFକୁ ରଖିକି ପଢ଼ କିମ୍ବା ସ୍କ୍ରିନସଟ୍ ବନାଅ କିମ୍ବା ନୋଟ୍ ବନାଅ। ଯେତିକି ୱାର୍ଡ଼ ମୁଁ ତୁମମାନଙ୍କୁ ସେଇ କ୍ଲାସ୍ରେ ଦେଇଛି ତାକୁ ପଢ଼ିବା ପାଇଁ କହିଥିଲି, କାରଣ ସେଇ ୱାର୍ଡ଼ ବ୍ୟତୀତ ଅନ୍ୟ ପ୍ରଶ୍ନ ତୁମମାନଙ୍କ ପାଇଁ ଏକ୍ଜାମରେ ଆସିବ ନାହିଁ, ମାର୍କ ମାଇ ୱାର୍ଡ଼। ତ ତେଣୁ ତୁମେମାନେ ଯଦି ସେ କ୍ଲାସ୍କୁ ଦେଖିନାହ, ଦେଖିନେବ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଚେକ୍ କରିକି, ଆଉ ସେ PDF ଯେତିକ ବି ଓଡ଼ିଆ ଗ୍ରାମାର PDF ତୁମକୁ ଟେଲିଗ୍ରାମରେ ସେୟାର ହେଇଛି ତାକୁ ତୁମେମାନେ କ'ଣ କରିବ, ସେଭ୍ କରିକି ରଖିକି ପଢ଼ିବ। ସବୁବେଳେ ଟେଲିଗ୍ରାମର ଫାଇଲ୍ ସେକ୍ଟରକୁ ଯାଇକି ଚେକ୍ କରୁଥିବ, ଫାଇଲ୍ରେ ତୁମମାନଙ୍କୁ ସବୁ PDF ମିଳିଯିବ। ଆଉ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ ତୁମମାନଙ୍କୁ ଲିଙ୍କ୍ କମେଣ୍ଟ ବକ୍ସରେ ପିନ୍ ମିଳିଯିବ, ଡେସ୍କ୍ରିପସନ୍ରେ ବି ମିଳିଯିବ, ତୁମେମାନେ ଯାଇକି କ୍ଲିକ୍ କରିକି ଜଏନ୍ ହେଇପାରିବ। ତାହେଲେ ଦେଖ ପିଲାମାନେ, ସେଠି ମୁଁ ତୁମକୁ କ'ଣ କହିଥିଲି ନା ଗାଲିଚାଟା ତୁମର ଆସିବ ତୁର୍କୀ ଶବ୍ଦରେ। ଗାଲିଚାଟା ତୁମମାନଙ୍କର କେଉଁ ଶବ୍ଦ ନା ତୁର୍କୀ ଶବ୍ଦରେ। ତାହେଲେ ଟାଉନଟା କେଉଁ ଶବ୍ଦ ନା ଟାଉନଟା ତୁମମାନଙ୍କର ଇଂରାଜୀ ଶବ୍ଦ, ଇଂରାଜୀ ଶବ୍ଦ। ତାପରେ ଦେଖ ଆଇନା କେଉଁ ଶବ୍ଦ ନା ଆଇନା ହେଉଛି ତୁମମାନଙ୍କର ଆରବୀ ଶବ୍ଦ। କାମିଜ କେଉଁ ଶବ୍ଦ ନା କାମିଜ ହେଉଛି ତୁମମାନଙ୍କର ପାର୍ସୀ ଶବ୍ଦ। ତାହେଲେ ଏଠି ତୁମକୁ କ'ଣ ପଚାରିଛି ନା ପଚାରିଛି ତୁମକୁ ଯେ କେଉଁ ଗୋଟାକ ଗୋଟେ ପାର୍ସୀ ଭାଷାରୁ ଆଣିତ। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଡି ହେବ ତୁମମାନଙ୍କ ରାଇଟ୍ ଆନ୍ସର, କାମିଜ ହେବ ରାଇଟ୍ ଆନ୍ସର। ଦେଖ ଯଦି ବୁଝିପାରୁନ ଯେ କେଉଁ ୱାର୍ଡ଼ କଥା ମୁଁ କହୁଛି, ଏଇଠି ତୁମମାନଙ୍କ ପାଇଁ ପିକ୍ଚର ମଧ୍ୟ ନେଇଯାଇଛି, ଟିକେ ଦେଖେଇ ଦେଉଛି, ତାପରେ ଆମେ ଆଗକୁ ଯିବା। ଦେଖ ଦେଖ ଦେଖ, ଏଇଠି ତୁମମାନଙ୍କୁ ଦେଇଥିଲି ବୈଦେଶିକ ଶବ୍ଦ। ଦେଖ ବୈଦେଶିକ ଶବ୍ଦ ଭିତରେ ତୁମମାନଙ୍କର ଆସିଯିବ ଆରବୀ, ତୁର୍କୀ, ପାର୍ସୀ, ଇଂରାଜୀ, ସବୁ ପ୍ରକାର ଶବ୍ଦ ତୁମମାନଙ୍କର ଏଠି ଆସିପାରିବ। ଦେଖ ଏଇ ଯେଉଁ ଆରବୀ ଶବ୍ଦ ତୁମମାନଙ୍କୁ ଦେଇଥିଲି, ଏଗୁଡ଼ା କହିଥିଲି ବାରମ୍ବାର ପଢ଼ିକି ମନେ ରଖିବ, କାରଣ ଏ ୱାର୍ଡ଼ ଗୁଡ଼ାକୁ ଯେତେ ଥର ପଢ଼ିବ ତା ରିଲେଟେଡ୍ ଯେତେ କୋଶ୍ଚିନ୍ କରିବ ମନେ ରହିବ। ଆକୁ ଆଉ ମନେ ରଖିବାର ନେକ୍ସଟ ଉପାୟ କିଛି ବି ନାହିଁ, ଆକୁ ପଢ଼ିକି ହିଁ ମନେ ରଖିବ। ଦେଖ ଆରବୀ ଶବ୍ଦ ଅଣ୍ଡରରେ ତୁମର କ'ଣ ଆସୁଛି? ଅଦାଲତ, ଅସଲ, ଅସୁଲ, ଅକକଲ, ଅଚାନକ, ଅମିନ, ଅରଜି, ଅମଲ, ଆଇନା। ତୁମମାନଙ୍କର ଅପସନରେ ଆଇନା ଥିଲା ନା? ତାହେଲେ ଆଇନାଟା ତୁମମାନଙ୍କୁ କ'ଣ କହିଲି? ଆରବୀ ଶବ୍ଦ କୋଉଠୁ ପାଇଲି ନା ଏଇଠୁ ହିଁ ପାଇଲି, କାରଣ ତ ମୁଁ କହିଛି ବା ଯେତିକି ଶବ୍ଦ ଦେଇଛି ଯଦି ସେତିକି ଶବ୍ଦ ପଢୁଛ ତାରି ଭିତରୁ ହିଁ ତୁମର କୋଶ୍ଚିନ୍ ଆସିବ। ଦେଖିନିଅ ଆରବୀ ଶବ୍ଦ ଭିତରେ କିଏ କିଏ ଆସୁଛି ଦେଖିନିଅ। ତାହେଲେ ଯଦି ତୁମକୁ ଆଇନା ପଚାରିକି ପଚାରିବ ଏଇଟା କୋଉ ଶବ୍ଦ, ଆରବୀ ଶବ୍ଦ କରିବ। ଫସଲ ପଚାରିଲା, ତଲାସ ପଚାରିଲା କିମ୍ବା ଖରାପ ପଚାରିଲା, ଏଗୁଡ଼ା ସବୁ କ'ଣ ନା ଆରବୀ ଶବ୍ଦ ଅଣ୍ଡରରେ ଆସିଯିବ। ତାପରେ ଦେଖ ତୁମମାନଙ୍କର ଅପସନରେ ଆଉ ଗୋଟେ କ'ଣ ଥିଲା ପିଲାମାନେ? ଦେଖ ନା ଅପସନରେ ତୁମମାନଙ୍କର କ'ଣ ଥିଲା? କାମିଜ ଥିଲା। ତାହେଲେ ଏଠି କ୍ଲିଅରଲି ଦେଖିପାରୁଥିବ କାମିଜ ଲେଖା ହେଇଛି କାହା ଅଣ୍ଡରରେ ନା ପାର୍ସୀ ଶବ୍ଦ ଅଣ୍ଡରରେ। ତାହେଲେ ତମକୁ ପଚାରିଥିଲା ଯେ କୋଉଟା ଗୋଟେ ପାର୍ସୀ ଶବ୍ଦ, ଆମେ କାମିଜ କଲେ ରାଇଟ୍ ଆନ୍ସର। ତାହେଲେ ବୁଝିପାରୁଛ ରାଇଟ୍ ଆନ୍ସର କାମିଜ ହବ, ଏଇଟା ଠିକ୍ ଅଛି କି ନାହିଁ? ସେମିତି ଯଦି ତମେ ଦେଖିନେବ ସବୁ ଯାକ ଶବ୍ଦକୁ, ତାହେଲେ ଅପସନ୍ ଭିତରୁ ଏ ଶବ୍ଦ ଭିତରୁ ଯୋଉ ଗୁଡ଼ାକ ବି ଆସିଥିବ ତୁମେ ତାକୁ ପାର୍ସୀ ଶବ୍ଦ ଭାବରେ ଚୁଜ୍ କରିପାରିବ। ଅଙ୍ଗୁର, ଅନ୍ଦାଜ, ଆବାଜ, ଆମଦାନୀ, କବଲା, କଲମ, କରଜ, ଚଷମା, ଚପରାସି, ତଲାସ, ତରକାରୀ, ଦୌଲତ, ନରମ, ନମୁନା, ପଲାଉ, ପତା, ବନ୍ଦୋବସ୍ତ, ଏଗୁଡ଼ା ସବୁ କ'ଣ ଆସିବ ନା ପାର୍ସୀ ଶବ୍ଦ ଅଣ୍ଡରରେ ଏଗୁଡ଼ା ସବୁ ତୁମମାନଙ୍କର ଆସିବ। ତାପରେ ଦେଖିବା ତୁମମାନଙ୍କର ଅପସନ୍ ଥିଲା କ'ଣ ନା ଗାଲିଚା। ଦେଖିବା ଗାଲିଚା ତୁମମାନଙ୍କର କୋଉଠୁ ଆସୁଛି। ଆମେ ଯଦି ଦେଖିବା ପର୍ତ୍ତୁଗୀଜରେ ତ ତୁମମାନଙ୍କର ଗାଲିଚା ନାହିଁ।
ଆଚାର, ଆଡ଼, ଆଲମାରି, ଇସ୍ପାତ, ଇସ୍ତ୍ରୀ, କଫି, କାଜୁ, କାମିଜ ହେଲା। ଏଗୁଡ଼ା ସବୁ ତୁମମାନଙ୍କର କ'ଣ ଆସୁଛି? କାମିଜ ଅଲଗା, କମିଜ ଅଲଗା। ସେଠି ତୁମକୁ କ'ଣ କାମିଜ ପଚାରିଥିଲା, ଏଠି ମଧ୍ୟ କାମିଜ ପଚାରିଛି। ତାହେଲେ ତୁମେ କହିବ ପର୍ତ୍ତୁଗିଜ କରିବ ନା କ'ଣ ପାର୍ସି କରିବ? ପର୍ତ୍ତୁଗିଜ ବି କରିପାରିବ। ଯେଉଁଟା ତୁମର ଅପସନ୍ ଥିବ ସେଇଟା ତୁମେମାନେ ଚୁଜ୍ କରିପାରିବ। କାମିଜଟା ଦୁଇଟା ଯେହେତୁ ଆସୁଛି। ବୋତଲ, ବୋତାମ, ବୋମା, ମିସ୍ତ୍ରୀ ଏଗୁଡ଼ା ସବୁ କ'ଣ ନା ପର୍ତ୍ତୁଗିଜୀୟ ଶବ୍ଦ। ତାପରେ ଦେଖ ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦରେ ତୁମମାନଙ୍କର କ'ଣ ଆସୁଛି ଦେଖ ନା, ତୁମମାନଙ୍କର ଏଇଠି ଆସୁଛି ଦେଖ ଗାଲିଚା। ତୁମମାନଙ୍କର ଅପସନରେ ଗାଲିଚା ଥିଲା ନା, ତାହେଲେ ଗାଲିଚାଟା କେଉଁଥିରେ ଯିବ ନା ତୁର୍କୀ ଶବ୍ଦରେ ଯିବ। ତ ଏ ଶବ୍ଦ ଗୁଡ଼ାକ ସବୁ ତୁମକୁ ମନେ ରଖିବାକୁ ପଡ଼ିବ। ସେମିତି ତୁମମାନଙ୍କର ଥିଲା ଟାଉନ୍। ଟାଉନଟା ତୁମମାନଙ୍କର କେଉଁ ଶବ୍ଦରେ ଯାଉଛି ଦେଖ। ତାପରେ ଆମେ ଯଦି ଦେଖିବା ଇଂରାଜୀ ଶବ୍ଦ ଅଣ୍ଡରରେ ତୁମମାନଙ୍କର କ'ଣ ଯାଉଛି ଦେଖ, engineer, income, inspector, auditory, operation, appeal. ଦେଖ ଏଇଠି ତ ଆମେ କ'ଣ ଖୋଜିବା ନା ଟାଉନ୍ ଶବ୍ଦଟି ଖୋଜିବା ନା, ଦେଖିବା ଇଂରାଜୀରେ ଟାଉନ୍ ଅଛି କି ନାହିଁ। କେଉଁଠି ଅଛି ରେ ପିଲାମାନେ ଟିକେ ଦେଖିନିଅ। ଟାୟାର, ଟାଇମ୍, ଟାଉନ୍ ଆସିଗଲା ଟାଉନ୍। ତାହେଲେ ଇଂରାଜୀ ଶବ୍ଦ ଭିତରେ ଟାଉନ୍ ତୁମର ଆସୁଛି କି ନାହିଁ? ତ ଏଗୁଡ଼ାକ କ'ଣ କରିବ ନା ଆକୁ ସ୍କ୍ରିନସଟ୍ ନିଅ, ନୋଟ୍ ବନାଅ କିମ୍ବା PDF ଟେଲିଗ୍ରାମରୁ ଡାଉନଲୋଡ୍ କରି ପଢ଼। କିନ୍ତୁ ଏଗୁଡ଼ା ପଢ଼ିକି ତୁମକୁ ଏ ୱାର୍ଡ଼ ଗୁଡ଼ାକ ମନେ ରଖିବାକୁ ପଡ଼ିବ, କାହା ଅଣ୍ଡରରେ କିଏ ଆସୁଛି। ନହେଲେ ତୁମେ ଏକ୍ଜାମରେ ଘାବରେଇ ଯିବ ଯେ ଏଇଟା କାହାଠୁ ଆସିଛି, କେଉଁ ଶବ୍ଦରୁ ଏଇଟା ଇଂରାଜୀ ହେବ, ତୁର୍କୀ ହେବ, ଆରବୀ ହେବ କି ପାର୍ସୀ ହେବ କି ଜାବନିକ ହେବ, କିଛି ବି ତୁମେ ଜାଣିପାରିବ ନାହିଁ ଯଦି ଏ ୱାର୍ଡ଼ ଗୁଡ଼ାକ ପ୍ରାକ୍ଟିସ୍ ନ କରିଛ। ତେଣୁ ଆକୁ ଦୁଇ ଚାରି ଥର ନିହାତି ଭଲ ଭାବରେ ପଢ଼ି ନେବ, ଯେମିତିକି ନେକ୍ସଟ ଯେତେବେଳେ ଆମେ ମକ୍ ଟେଷ୍ଟ କରିବା, ନେକ୍ସଟ ଓଡ଼ିଆ ଗ୍ରାମାର ସିଲେକ୍ଟେଡ୍ କୋଶ୍ଚିନ୍ କରିବା, ଏହି ରିଲେଟେଡ୍ ଯାହା ବି ପ୍ରଶ୍ନ ତୁମମାନଙ୍କୁ ପଚାରିବି ତୁମେମାନେ ଯେମିତି ଆନ୍ସର ଦେଇପାରୁଥିବ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କୋଶ୍ଚିନ୍ କି ଯିବା। ତୁମମାନଙ୍କର କ'ଣ ଦେଇଛି ଦେଖ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ ପିଲାମାନେ କ'ଣ ପଚାରିଲା ନା ଦୁର୍ଦ୍ଦଶାର କ'ଣ ପଚାରିଲା ନା ଏହି ଶବ୍ଦରେ ଉପସର୍ଗଟି କିଏ? ପିଲାମାନେ ଏଠି ଉପସର୍ଗ କିଏ ଅଛି? ଦୁର୍ଦ୍ଦଶା। ତ ଏଠି ତୁମେ ଜାଣିପାରୁଥିବ କ'ଣ ଅଛି ନା ଦୂର ଉପସର୍ଗ ଅଛି। ହେଲା, ଦୁ ଅପସନରେ ଯେଉଁ ଲେଖିଛି, ତ ଏଇଥିରୁ ତୁମେ କ୍ଲିଅରଲି ଜାଣିପାରିବ ଏଠି ଅପସନ୍ ସି ଦୂର ଅଛି। କାରଣ ଆମର ଉପସର୍ଗ ହେଉଛି କେତେଟା ନା ଉପସର୍ଗ ହେଉଛି ଆମର ଟୋଟାଲ 20ଟା। ଆଉ କେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ତା ପାଇଁ ତୁମମାନଙ୍କୁ ଅଲରେଡ଼ି PDF ଟେଲିଗ୍ରାମରେ ସେୟାର କରିସାରିଛି ଯେ କେଉଁ ଉପସର୍ଗ, ଯେଉଁ 20ଟି ଯାକ ଉପସର୍ଗ ରହିଲା, କେଉଁଟା କେଉଁ ଅର୍ଥରେ, କେଉଁଟା ଆତିଶଯ୍ୟ ଅର୍ଥରେ, କେଉଁଟା କେଉଁ ଅର୍ଥରେ ବ୍ୟବହୃତ ହେବ, ସେଗୁଡ଼ା ତୁମମାନଙ୍କୁ ସେୟାର କରିସାରିଛି ଆଉ ପଢ଼େଇ ବି ସାରିଛି। ତେଣୁ ଏଠି ମୁଁ ରିପିଟ୍ କରୁନାହିଁ। ତାକୁ ଯାଇକି ତୁମେମାନେ କ'ଣ କରିବ ନା PDFକୁ ଡାଉନଲୋଡ୍ କରିବ ଟେଲିଗ୍ରାମରୁ, ପଢ଼ିବ ଯେ କେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ। କାରଣ ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେ କେଉଁ ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ଜାଣିବା। କାରଣ ଏଇଗୁଡ଼ା ହିଁ ତୁମକୁ ଡିଫିକଲ୍ଟ ଲାଗିବ ଯେ କେଉଁ ଉପସର୍ଗକୁ ଆମେ କେଉଁ ଅର୍ଥରେ ବ୍ୟବହୃତ କରିବା। ତେଣୁ ତାକୁ ତୁମେ ପଢ଼ି ନେବ। ତ ତୁମର 20ଟି ଉପସର୍ଗ ରହିଲା କ'ଣ? ପ୍ର, ପରା, ତାପରେ କ'ଣ ଆସିବ? ଅଫ୍, ସମ୍, ନି, ଅଧି, ତାପରେ କ'ଣ? ସୁ, ନୀର। ସ୍କୁଲ ଟାଇମ୍ରେ ବା ସବୁ ପୁରା ଘୋଷିକି ପ୍ରାଞ୍ଜଳ କରିଦେଇଥିବ, ଆଉ ମନ ଭୁଲିଗଲଣି ବୋଧେ। ନୀର, ଉତ୍, ପରି, ପ୍ରତି, ଅବ, ତାପରେ କ'ଣ ଆସିବ? ଅନୁ, ଦୂର ଆସିଲା, ଦୂର ଉପସର୍ଗ ଆସିଲା। ତ ଏଠି କ'ଣ ହେବ ନା ଅପସନ୍ ସି ଦୂର ହେବ ରାଇଟ୍ ଆନ୍ସର। ଦୂର ପରେ କ'ଣ ଆସେ? ତମେ ଯେମିତି ବି ମନେ ରଖିପାରିବ, ଦୂର, ବି, ଅଭି, ଅତି, ଅପି, ଉପ, ଆ, ଅତି, ଉପ, ଆ। ହେଲା 20ଟି ଉପସର୍ଗ ତୁମମାନଙ୍କର। ଯେଉଁମାନଙ୍କର ମନ ନାହିଁ ଆକୁ ମନେ ରଖିବାକୁ ଟ୍ରାଏ କରିବ ଏବଂ କେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ସେଥିପାଇଁ ତୁମେମାନେ କ୍ଲାସ୍କୁ, ପ୍ରିଭିୟସ୍ କ୍ଲାସ୍କୁ ସବୁ ଦେଖିବ, କଭର କରିବ ଏବଂ PDF download କରି ପଢ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତିକୂଳ ଏହାର ବିପରୀତ ଶବ୍ଦ କ'ଣ ହେବ? ପ୍ରତିକୂଳର ବିପରୀତ ଶବ୍ଦ ସମସ୍ତଙ୍କୁ ହିଁ ଜଣା। ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଡି ଅନୁକୂଳ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନାଁ ପକେଇବା, ନାଁ ପକେଇବା, ବାପା ମାଆଙ୍କ ନାଁ ପକଉଛି ପିଲାଟି, ତାହେଲେ ନାଁ ପକେଇବାର ଅର୍ଥ କ'ଣ ନା ବଦନାମ ହେବା। ହେଲା, ବଦନାମ ହେବା, ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ବିଜ୍ଞର ବିପରୀତ କ'ଣ ହେବ? ବିଜ୍ଞ ଯିଏ ସବୁ ଜାଣିଛି, ଅଜ୍ଞ ଯିଏ କିଛି ଜାଣିନାହିଁ। ତାହେଲେ ବିଜ୍ଞର ବିପରୀତ କ'ଣ ହେବ ନା ଅପସନ୍ ସି ଅଜ୍ଞ ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ହେଲା, ଅଜ୍ଞ ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୁରୋହିତ ଯଜ୍ଞରେ ଡ୍ୟାସ୍ ପ୍ରଦାନ କଲେ ଠିକ୍ ଶବ୍ଦଟି କ'ଣ ହେବ ନା ପୁରୋହିତ ଯଜ୍ଞରେ ଆହୁତି ପ୍ରଦାନ କଲେ ନାଇଁ କି ପିଲାମାନେ? ପୁରୋହିତ ଯଜ୍ଞରେ କ'ଣ ପ୍ରଦାନ କରିବେ ନା ଆହୁତି ପ୍ରଦାନ କରିବେ। ତାହେଲେ କେଉଁ ଅପସନ୍ଟା ତୁମମାନଙ୍କର ଠିକ୍ ଅଛି ବୋଲି ପଚାରିଛି। ତାହେଲେ ଦେଖ ଏଠି ତୁମମାନଙ୍କର କେଉଁ ଅପସନ୍ ଠିକ୍ ଅଛି ପିଲାମାନେ ନା ଅପସନ୍ ସି ତୁମମାନଙ୍କର ଆହୁତି ଠିକ୍ ଅଛି। ଅପସନ୍ ସି ତୁମମାନଙ୍କର ଆହୁତିର ବନାନଟି ଠିକ୍ ଅଛି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ପଚାରିଲା ନା ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ? କୃଦନ୍ତ ପଚାରିଲା। କୃଦନ୍ତ ଆମେ ଜାଣିଛେ କ'ଣ ନା ଧାତୁ ସହିତ ପ୍ରତ୍ୟୟ ହେଲେ ଯାଇକି ପିଲାମାନେ କୃଦନ୍ତ ହେବ ନା, ଶବ୍ଦ ସହିତ ପ୍ରତ୍ୟୟ ହେଲେ ତ ତଦ୍ଧିତ, ତେଣୁ ଧାତୁ ସହିତ ପ୍ରତ୍ୟୟ ହେଲେ କୃଦନ୍ତ। ତାହେଲେ ଏଠି ଦେଖ, ତୁମେ କେଉଁ ଶବ୍ଦର ଧାତୁ ବାହାର କରିପାରୁଛ? ଭାଗିନେୟର ଧାତୁ ଅଛି? ନାଇଁ। ଦାଲିଆ, ପାଟରା ଆର ଧାତୁ ଅଛି? ନାଇଁ। ଦେଖିବା ଭାତୁ କହିଥାନ୍ତି। ଦେଖ, ଧାତୁ ନାହିଁ। ତ ଏଗୁଡ଼ାକ ସବୁ ଯେହେତୁ ଧାତୁ ନାହିଁ, ଏଗୁଡ଼ା କେବେ କୃଦନ୍ତ ହେଇପାରିବନି। ବଟ୍ ଭୋଜନର ଧାତୁ ଅଛି। ତୁମେ କହିବ ତାହେଲେ କେଉଁ ଧାତୁ ନା ଭଜ ଧାତୁ ହେଉଛି ତୁମର ଭୋଜନରେ ଭଜ ଧାତୁ, ଅନ୍ନ ହେଉଛି ପ୍ରତ୍ୟୟ। ତେଣୁ ଭଜ ଧାତୁ ଆସିଲା ମାନେ ଏଇଟା ତୁମମାନଙ୍କର କ'ଣ ହେଇଯିବ ନା କୃଦନ୍ତ ହେଇଯିବ। ତେଣୁ ଅପସନ୍ ସି ଭୋଜନ ତୁମମାନଙ୍କର ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁଳସୀ ଦୁଇ ପତ୍ରରୁ ବାସେ ଏହି ରୂଢ଼ିଟିର ଅର୍ଥ କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଅର୍ଥ କ'ଣ ହେବ ରେ ପିଲାମାନେ? ନା ତାର ଯାହାର ଯେଉଁ ଗୁଣ ସେଇଟା ତମର ପ୍ରାଥମିକ ଅବସ୍ଥାରୁ ହିଁ ଜଣାପଡ଼େ। ତ ରାଇଟ୍ ଆନ୍ସର ଏଠି ତୁମର କ'ଣ ହେବ? ଦେଖ, ତୁଳସୀ ପତ୍ର ଭଲ ବାସନା ଦିଏ, ବାସନା ପାଇଁ ତୁଳସୀ ଗଛ ବ୍ୟବହାର ହୁଏ, ପିଲାଦିନରୁ ସୁଗୁଣ ବିକାଶ କରିବା। ଅପସନ୍ ସି ହେବ ତୁମମାନଙ୍କ ରାଇଟ୍ ଆନ୍ସର, ପିଲାଦିନରୁ ସୁଗୁଣ ବିକାଶ କରିବା। ପିଲାମାନେ, ଯଦି ଏପର୍ଯ୍ୟନ୍ତ କ୍ଲାସ୍ ଦେଖିଲଣି ଆଉ କ୍ଲାସ୍ ତୁମମାନଙ୍କୁ ଭଲ ଲାଗୁଛି, କ୍ଲାସ୍କୁ ଗୋଟେ ଲେଖା ଲାଇକ୍ ନିହାତି ଭାବରେ କରିନିଅ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ହେଲା, ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କହନ୍ତି? ତାହେଲେ ଧ୍ୱନିକୁ ଯିଏ ଏକ ନିର୍ଦ୍ଦିଷ୍ଟ ଆକାର ଦିଏ ସେଇଟାକୁ ଆମର କ'ଣ କୁହାଯାଏ ପିଲାମାନେ? ନା ବର୍ଣ୍ଣ ବୋଲି କୁହାଯାଏ। ତାହେଲେ ଅପସନ୍ ଡି ହେବ ତୁମମାନଙ୍କ ରାଇଟ୍ ଆନ୍ସର। ତାପର କ୍ୱେଶ୍ଚିନ୍ ପଚାରିଲା ଯେ ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ, ମାନେ ଧ୍ୱନି କେମିତି ଆଗକୁ ଯାଇ ବ୍ୟବହୃତ ହେବ ତାକୁ ରୂପଟା କିଏ ହେଇଥାଏ ନା ଧ୍ୱନିକି ଆମେ ଅକ୍ଷରରେ ସିନା ବ୍ୟବହୃତ କଲେ ସେଇଟା ସ୍ଥାୟୀ ରୂପେ ଆମେ ଲିଖିତ ଭାବରେ ରଖିପାରିବା। ତେଣୁ ଏଠି ରାଇଟ୍ ଆନ୍ସର ଏଠି କ'ଣ ହେବ ନା ଅପସନ୍ ସି ଅକ୍ଷର ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ତାପରେ ପଚାରିଛି ଦେଖ ଯେ ସ୍ୱରଧ୍ୱନି କାହାକୁ କହନ୍ତି? ତାହେଲେ ପିଲାମାନେ ସ୍ୱରଧ୍ୱନି କାହାକୁ କହିବା ନା ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇକି ଆପେ ଆପେ ଉଚ୍ଚାରିତ ହୁଏ। ତାହେଲେ ଦେଖ କେଉଁ ଅପସନ୍ ଅଛି ନା ଏଇଠି ଅପସନ୍ ଏ ରେ ହିଁ ଅଛି, ବଟ୍ ଏଠି ନ ନେଇଟା ନଟା ଲେଖିବାକୁ ଭୁଲି ଯାଇଛି, ନ ଲେଖାବ ଏଠି। ଦେଖ, ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇକି ଆପେ ଆପେ ଉଚ୍ଚାରିତ ହୁଏ ସେ ହେଉଛି ସ୍ୱରଧ୍ୱନି। ଆଉ ଯିଏ ସ୍ୱରଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ହୁଏ, ସ୍ୱରଧ୍ୱନିର ସାହାଯ୍ୟରେ ଯିଏ ଉଚ୍ଚାରିତ ହୁଏ ସିଏ ହେଉଛି ଆମର କିଏ ନା ବ୍ୟଞ୍ଜନ ଧ୍ୱନି। ଠିକ ଅଛି ପିଲାମାନେ, ବ୍ୟଞ୍ଜନ ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି, ବାକ୍ୟ ବା ଉକ୍ତିର ବ୍ୟାକରଣିକ ଭାଗଟି କ'ଣ? ତାହେଲେ ବାକ୍ୟ ବା ଗୋଟେ ଉକ୍ତିର ବ୍ୟାକରଣିକ ବିଭାଗଟିକୁ ଆମେ କ'ଣ କହିବା ନା ପଦ ପ୍ରକରଣ ବୋଲି କହିବା। ଯେମିତି ଆମେ କ'ଣ ପଢ଼ିଥିଲେ ବାକ୍ୟ ବିଚାର, ସେଥିରେ କ'ଣ ପଢ଼ିଥିଲେ ନା ବାକ୍ୟ ବା ଉକ୍ତିର ବ୍ୟାକରଣ ବିଭାଗଟି ହେଉଛି କ'ଣ ନା ପଦ ପ୍ରକରଣ। ତ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଆଉ ତାପରେ କ୍ୱେଶ୍ଚିନ୍ କ'ଣ ପଚାରିଲା ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ, ନାମ ଆସିଲା ମାନେ କ'ଣ ହେଇଯିବ ନା ବିଶେଷ୍ୟ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ଆଉ ଯିଏ ବିଶେଷ୍ୟକୁ ଆଉ ଟିକେ ଭଲ ଭାବରେ ଜଣେଇଥାଏ ସେଇଟା ହେଉଛି ତୁମମାନଙ୍କର ବିଶେଷଣ। ଠିକ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗାଈ, ଘୋଡ଼ା, ମଣିଷ, ହିମାଳୟ ଏ ଚାରୋଟି ଭିତରୁ କେଉଁଟି ଅଲଗା? କ୍ଲିଅରଲି ଜାଣିପାରୁଛ, ଗାଈ, ଘୋଡ଼ା, ମଣିଷ ଏସବୁ ହେଇଗଲେ ତୁମମାନଙ୍କର ସଜୀବ, ହିମାଳୟ ଯେହେତୁ ଏଠି ନିର୍ଜୀବ ଆସିଲା, ତ ରାଇଟ୍ ଆନ୍ସର ଏଠି କ'ଣ ହେବ ନା ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହେଲେ ତାକୁ କ'ଣ କହିବା? ତାହେଲେ ସଂସ୍କୃତ ଯଦି ଓଡ଼ିଆରେ ସେମ୍ ବ୍ୟବହୃତ ହେବ ତାକୁ କ'ଣ କୁହାଯିବ ପିଲାମାନେ? ନା ତତ୍ସମ ବୋଲି କୁହାଯିବ ନା ତତ୍ସମ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଯଦି ସଂସ୍କୃତରୁ ମଡିଫାଏ କରାହେଇକି ଓଡ଼ିଆରେ ବ୍ୟବହୃତ ହେଲା ତାହେଲେ ତାକୁ ତଦ୍ଭବ କୁହାଯିବ। ଆଉ ଯେଉଁଟା ଦେଶଜରେ ସୃଷ୍ଟି ବା ଦେଶରେ ସୃଷ୍ଟି, ଅଞ୍ଚଳରେ ସୃଷ୍ଟି, ସେଇଟାକୁ ଦେଶଜ, ଆଉ ଯେଉଁଟା ବିଦେଶରୁ ଆସିଛି ସେଇଟା ବୈଦେଶିକ। ତାହେଲେ ତୁମେମାନେ ଏଠି ଦେଖ, ତତ୍ସମ ଶବ୍ଦ ଯାହାକୁ ଆମେ କହିଲେ କ'ଣ ନା ସଂସ୍କୃତରେ ଯାହା ହେଇଥିବ ସେଇଟା ଓଡ଼ିଆରେ ବି ସେଇଆ ହେଇଥିବ, ସଂସ୍କୃତ ସହିତ ସମାନ ହେଲେ ଆମେ ତାକୁ ତତ୍ସମ କହିବା। ଯଥା ଆମେ ଏକ୍ଜାମ୍ପଲ୍ ନେଇଯିବା ଅଗ୍ନି, ଆମେ ଓଡ଼ିଆରେ ବି ଅଗ୍ନି କହୁଛେ, ସଂସ୍କୃତରେ ବି ଅଗ୍ନି କହୁଛେ। କନ୍ୟା ଓଡ଼ିଆରେ କ'ଣ କହୁଛେ? ସେଇ କନ୍ୟା କହୁଛେ, ସଂସ୍କୃତରେ ବି ତାକୁ କନ୍ୟା କହିବା। ଆମେ କହୁଛେ ଗ୍ରାମ, ଏଇଟା ଓଡ଼ିଆରେ ବି ଗ୍ରାମ କହୁଛେ, ସଂସ୍କୃତରେ ବି ଗ୍ରାମ। ଆମେ କହୁଛେ ଗୃହ, ବୋଥରେ ସେମ୍ କହୁଛେ। ତାହେଲେ ଏଗୁଡ଼ା ସବୁ ତୁମର କାହାର ଏକ୍ଜାମ୍ପଲ୍ ହେଇଯିବ ନା ତତ୍ସମ ଶବ୍ଦର ଏସବୁ ଏକ୍ଜାମ୍ପଲ୍ ହେଇଯିବ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ ଦେଖ, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହୋଇଛି ସେଗୁଡ଼ିକୁ କି ଶବ୍ଦ କୁହାଯାଏ? ଅନ୍ୟ ଭାଷାରୁ ଆସିଛି ମାନେ ବାହାରୁ ଆସିଛି। ଯଦି ସଂସ୍କୃତରୁ ଦେଇଥାନ୍ତା ତାହେଲେ ତତ୍ସମ କିମ୍ବା ତଦ୍ଭବ ହେଇଥାନ୍ତା। ଦେଶରେ ସୃଷ୍ଟି ହେଇଥିଲେ, ଆମର ଏ ଅଞ୍ଚଳରେ ସୃଷ୍ଟି ହେଇଥିଲା, ଆମେ ତାକୁ ଦେଶଜ କହିଥାନ୍ତେ।
ଅନ୍ୟ ଭାଷାରୁ ଆସିଛି ମାନେ ଏଠି କ'ଣ ନା ବୈଦେଶିକ କଥା ହିଁ ଏଠି ସିଏ କହୁଛି। ତାହେଲେ ରାଇଟ୍ ଆନ୍ସରଟି କ'ଣ ହେବ ନା ବୈଦେଶିକ ଭାଷା ହେବ ତୁମମାନଙ୍କର ରାଇଟ୍ ଆନ୍ସର। କ୍ରିୟାର ମୂଳପିଣ୍ଡଟି କ'ଣ ହେଉଛି ନା କ୍ରିୟାର ମୂଳପିଣ୍ଡ ହେଉଛି ଧାତୁ। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି ଧାତୁ ହେବ ଏଠି ରାଇଟ୍ ଆନ୍ସର। ତାପରେ ପଚାରିଲା ଆକାଶ କୁସୁମ ଏହାର ଅର୍ଥ କ'ଣ? ଆକାଶରେ ପିଲାମାନେ କେବେ କୁସୁମ ଫୁଟିବ ନାହିଁ, କାରଣ ଏଇଟା ହେଉଛି ଅସମ୍ଭବ କଥା। ତେଣୁ ଆକାଶ କୁସୁମ ଏହାର ଅର୍ଥ କ'ଣ ହେଇଯିବ ନା ଅସମ୍ଭବ କଥା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର, ଅସମ୍ଭବ କଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଠିଆ ଖାଇବା କ'ଣ କିରେ? ଏଠି ଏତେ ଦିନ ହେଲା କ'ଣ ପଡ଼ିକି ରହିଛ, ଏଠି ଉଠିଆ ଖାଉଛ ନାଇଁ? ଉଠିଆ ଖାଉଛ, ମଠରେ ପଡ଼ିଛି ଆଉ ଉଠିଆ ଖାଉଛ। ତାହେଲେ ଉଠିଆ ଖାଇବାର ଅର୍ଥ କ'ଣ? ଏମିତି କହନ୍ତି ନା ନାହିଁ, ମଠରେ ପଡ଼ିକି ଉଠିଆ ଖାଉଛ। ଉଠିଆ ଖାଇବାର ଅର୍ଥ ହେଉଛି ମାଗଣା ଖାଇବା। ଉଠିଆ ଖାଇବାର ଅର୍ଥ କ'ଣ ନା ମାଗଣା ଖାଇବା। ଅପସନ୍ ବି ହେଉଛି ଏଠି ତୁମର ରାଇଟ୍ ଆନ୍ସର। ତାପରେ ଦେଇଛି ଗୋଟିଏ ଚାଉଳରେ ଗଢ଼ା କେଉଁ ଅର୍ଥରେ ବ୍ୟବହୃତ? ଆମେ କହିବା ଝିଅଟି, ସରି ଝିଅଟି କହିବାନି, ସବୁବେଳେ କାହିଁକି ଝିଅଟି ଗୋଟିଏ ଚାଉଳରେ ଗଢ଼ା ହେବା, ପୁଅ ବି ତ ଗୋଟିଏ ଚାଉଳରେ ଗଢ଼ା ହେଇପାରିବେ। ପୁଅମାନଙ୍କ ପାଇଁ ଏତେ ନାଇନସାଫ କାହିଁକି? ତାହେଲେ ଆମେ କ'ଣ କରିବା ନା ଆମେ ଏଠି କହିବା ପୁଅଟି ଗୋଟିଏ ଚାଉଳରେ ଗଢ଼ା। ତାହେଲେ ପୁଅଟି ଗୋଟିଏ ଚାଉଳରେ ଗଢ଼ାର ମିନିଂ କ'ଣ ନା ପୁଅଟି ଅତି ସୁନ୍ଦର ପୁଅଟିଏ ଅଛି। ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅତି ସୁନ୍ଦର ହେଲା, ଅତି ସୁନ୍ଦର ହେବ ଏଠି ରାଇଟ୍ ଆନ୍ସର। ଗୋଟିଏ ଚାଉଳରେ ଗଢ଼ା ଅର୍ଥ ଅତି ସୁନ୍ଦର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦିନ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି ନା ଦିନ କହିଲେ ଆମର କ'ଣ ଆସିବ ନା ଦିନ କହିଲେ ଦିବସ ଆସିବ ଯଦି ହର୍ଷଇ ଆସିଛି। ଯଦି ଦୀର୍ଘଇ ଦିନ ଆସିଥାନ୍ତା ତାହେଲେ କ'ଣ ହେଇଥାନ୍ତା ପିଲାମାନେ ନା ଦରିଦ୍ର ବା ଗରିବ ହେଇଥାନ୍ତା ଆନ୍ସର। ଦରିଦ୍ର ବା ଗରିବ ଆସିଥାନ୍ତା। ଯଦି ଦୀର୍ଘଇ ଆସିବ ତାହେଲେ ଗରିବ ବା ଦରିଦ୍ର ଆସିବ, ଯଦି ହର୍ଷଇ ଆସିବ ତାହେଲେ ତାର ଦିନର ମିନିଂ ଆସିବ କ'ଣ ନା ଦିବସ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୀନବନ୍ଧୁ ବାବୁ ଜଣେ ଡ୍ୟାସ୍ ଶିକ୍ଷକ ରୂପେ ପୁରସ୍କାର ପାଇଲେ। ତାହେଲେ ଯେଉଁ ଅପସନରେ ଦେଇଛି କୃତି, ତା ମାନେ ଅବଭିୟସଲି ଏଠି କୃତି ବସିବ। ତାହେଲେ କୃତିର କେଉଁ ବନାନଟି ଠିକ୍ ଅଛି? କୃତି ଆମେ କେମିତି ଲେଖୁରେ ପିଲାମାନେ? କୃତି, ତାହେଲେ କେଉଁ ବନାନଟି ଏଠି ତୁମମାନଙ୍କର ଠିକ୍ ଅଛି ଦେଖ ନା ଅପସନ୍ ଡି ଠିକ୍ ଅଛି। ତୁମକୁ ବାରମ୍ବାର କହିଛି ଯଦି ଦେଖିବ ଅପସନ୍ ଗୁଡ଼ାକ ସବୁ ଉଚ୍ଚାରଣ କରୁଛି, କେଉଁଠି ହର୍ଷେଇ ଦେଇଛି କେଉଁଠି ଦୀର୍ଘଇ ଦେଇଛି, ତୁମେ ଯଦି ଅପସନ୍କୁ ଅନେଇବ ମାଇଣ୍ଡ ଘାବରେଇ ଯିବ, କନଫ୍ୟୁଜ୍ ହେବ କେଉଁଟା ହେବ। ସବୁଠୁ ବେଷ୍ଟ ହେଉଛି ରଫ୍ ତୁମକୁ ଯେଉଁ ସ୍ପେସ୍ ଦିଆହେଇଥିବ ସେଇଠି ତୁମେ ଯେଉଁଟା ରାଇଟ୍ ବୋଲି ଜାଣିଛ ତାକୁ ଲେଖିନେବ। ଲେଖିନେଲା ପରେ ତୁମେ ଅପସନ୍ରେ ମିଳେଇଦେବ କେଉଁ ଅପସନ୍ଟା ମେଳ ଖାଉଛି ସେଗୁଡ଼ାକୁ ଚୁଜ୍ କରିଦେବ। ତାପରେ ଆସିଲା ସୁନୀତି। ସୁନୀତିର ବିପରୀତ ଶବ୍ଦ କ'ଣ ହେବ? ସୁନୀତିର ଆଉ କ'ଣ ହେବ ବିପରୀତ? ସୁନୀତିର ଦୁର୍ନୀତି ହେବ ଆଉ କ'ଣ? ସୁନୀତି ଯିଏ ଭଲ ଶାସନ କରୁଛି, ଦୁର୍ନୀତି ଯିଏ ଖରାପ ମନ୍ଦ ଶାସନ କରୁଛି। ତେଣୁ ସୁନୀତିର ଏଠି ବିପରୀତ କ'ଣ ହେଇଯିବ ନା ଦୁର୍ନୀତି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ହେଲା ନା ତତ୍ସମ ତଦ୍ଭବ ଶବ୍ଦରେ ଥିବା ତ କେଉଁ ଅର୍ଥରେ ବ୍ୟବହୃତ? ଆମେ କହିବା ତତ୍ସମ ଆଉ ତଦ୍ଭବ କହୁଛେ, ଏଠି ଯେଉଁ ତତ୍ ଦୁଇଟାରେ ହିଁ ଲାଗୁଛି ନା ତତ୍। ତତ୍ ମାନେ କ'ଣ? ତାହା ସହିତ, କାହା ସହିତ ନା ସଂସ୍କୃତ ସହିତ। ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଡି ସଂସ୍କୃତ ହେବ। ତତ୍ସମ ଆଉ ତଦ୍ଭବରେ ଯେଉଁ ଆମେ ତତ୍ କହୁଛେ ବା ତାହା ସହିତ ଯେଉଁ କହୁଛେ, ସେତେବେଳେ କାହା ସହିତ ଆମେ କମ୍ପେୟାର କରୁଛେ ନା ସଂସ୍କୃତ ସହିତ। ତ ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଓଡ଼ିଆ ଭାଷାର ପ୍ରକୃତି ମୌଳିକତା କେଉଁ ଶବ୍ଦରେ ଥାଏ ନା ଓଡ଼ିଆ ଭାଷାର ଯଦି ଦେଖିବା ମେନ୍ ତାର ପ୍ରକୃତିଟା କେଉଁଠି ଆସିବ ନା ଓଡ଼ିଆ ଭାଷାଟା ଆମର ଦେଶଜ ଭାଷା, ତେଣୁ ତାର ପ୍ରକୃତି ଆଉ ମୌଳିକତାଟା କେଉଁଠି ଆସିବ ନା ଦେଶଜ ଭାଷାରେ ଆସିବ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ନିମ୍ନ କେଉଁଟି ପାର୍ସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? ତ ରାଇଟ୍ ଆନ୍ସରଟି କ'ଣ ହେବ? ଟିକେ ପୂର୍ବରୁ କରିକି ଆସିଲେ କାମିଜଟା ତୁମମାନଙ୍କର ହେଉଛି ପାର୍ସୀ ଭାଷା, ତ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ଆଉ ତୁମମାନଙ୍କର ଆଇନାଟା ହେଉଛି ଆରବୀ ଶବ୍ଦ। ଆଉ କେମିତି ମୁଁ ଜାଣିଲି ତୁମମାନଙ୍କୁ ମଧ୍ୟ ଟିକେ ପୂର୍ବରୁ ଜଣେଇ ସାରିଛି, ତାକୁ କଭର କରିନେବ। ଗାଲିଚାଟା ତୁମମାନଙ୍କର ହେଉଛି ତୁର୍କୀ ଶବ୍ଦ, ହେଲା, ଗାଲିଚାଟା ହେଉଛି ତୁର୍କୀ ଶବ୍ଦ। ଟାଉନଟା ତୁମମାନଙ୍କର ହେଉଛି ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖ, ସେ ଭାତ ଖାଇବ ରେଖାଙ୍କିତ ପଦଟି କେଉଁ କାଳର? ଏଇ ଯେଉଁ ଖାଇବ, ଏ ଯେଉଁ ବ ଲାଗିଛି, ତାମାନେ ଏଇଟା କେଉଁ କାଳର ହେଇଯିବ ନା ଭବିଷ୍ୟତ କାଳର। ଅପସନ୍ ସି ହେବ ଏଠି ତୁମମାନଙ୍କ ରାଇଟ୍ ଆନ୍ସର। ବ ବା ବି ଲାଗିଲେ କ'ଣ ହେବ ନା ଭବିଷ୍ୟତ। ଆଉ ତୁମମାନଙ୍କର ଲ ଲା ଲି ଲାଗିଲେ କ'ଣ ହେବ? ଲ ଲା ଲି ଯଦି ଲାଗିଲା ଏଇଟା କ'ଣ ହେଇଯିବ ନା ଅତୀତ ହେଇଯିବ। ଆଉ ମୁଁ ଖାଉଛି ଯାଉଛି ଛ ଛା ଛି ଲାଗିଲେ କ'ଣ ହେଇଯିବ ନା ବର୍ତ୍ତମାନ କାଳରେ ହେଇଯିବ। ତେଣୁ ଏଠି ବ ଲାଗିଛି, କ'ଣ କରିବ ନା ଭବିଷ୍ୟତ କରିଦେବ ରାଇଟ୍ ଆନ୍ସର। ତାପରେ ପଚାରିଲା କେଉଁଠି ଠିକ୍, ଏଇଟା ମଧ୍ୟ ରିପିଟ୍ ହେଇଯାଇଛି, ଏଠି ଧନୀ ବି ହେଇପାରିବ ଧନିକ ବି ହେଇପାରିବ। ତାପରେ ଦେଖ ନଦୀ କେଉଁ ଶ୍ରେଣୀର ଶବ୍ଦ, କେଉଁ ଶ୍ରେଣୀର ପଦ ବା ଶବ୍ଦ ବୋଲି ପଚାରିଛି। ତ ରାଇଟ୍ ଆନ୍ସରଟି କ'ଣ ହେବ? ନଦୀ ତୁମମାନଙ୍କର କ'ଣ ହେବ ନା ତତ୍ସମ ହେବ। କାରଣ କ'ଣ ପାଇଁ ନଦୀ ତତ୍ସମ ହେବ ନା ନଦୀ ଆମେ ଓଡ଼ିଆରେ ଯାହା କହିବା ସଂସ୍କୃତରେ ବି ସେଇଆ କହିବା, ତାହେଲେ ସଂସ୍କୃତ ସହିତ ଯେହେତୁ ସମାନ ଆମେ ଏଠି କ'ଣ ଚୁଜ୍ କରିବା ନା ତତ୍ସମ ବୋଲି ଚୁଜ୍ କରିବା। ଅପସନ୍ ଏ ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ପଚାରିଲା ନା କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? କ୍ରିୟାବାଚକ ମାଟି, ପଢ଼ା, ବହି, ଭଦ୍ରତା। କ୍ରିୟାବାଚକ ବିଶେଷ୍ୟ କେତେବେଳେ ହେବ ନା କିଛି ଗୋଟେ ଆକ୍ସନ୍ ଚାଲିଥିଲେ ସିନା ଗୋଟେ କ୍ରିୟା ହେବ। ହେଲା, ଆକ୍ସନ୍ ଚାଲିଲେ ହିଁ ଆମେ କହିବା ଏଠି କ୍ରିୟା ଚାଲିଛି। ତାହେଲେ ଏଠି ଆକ୍ସନ୍ କେଉଁଥିରେ ହେଉଛି ନା ପଢ଼ାରେ ହେଉଛି। ତାହେଲେ କ୍ରିୟାବାଚକ ବିଶେଷ୍ୟ ଏଠି କେଉଁଟା ହେଇଯିବ ନା ଅପସନ୍ ବି ପଢ଼ା ହେବ ରାଇଟ୍ ଆନ୍ସର୍। ଭଲ ପିଲା ଆଦର ପାଏ, କେମିତିକା ପିଲା ନା ଭଲ ପିଲା। ତାହେଲେ ଏଠି କେଉଁ ଶବ୍ଦ ହେଇଛି? ରେଖାଙ୍କିତ ଶବ୍ଦଟି ଭଲ ପିଲା। ତାହେଲେ ଏଠି କ'ଣ ଆସିଯିବ ନା ବିଶେଷଣ ହେଇଛି। ବିଶେଷଣ ହେଇଛି ନା ନାହିଁ? ଯଦି ନା କିଛି ଜଣେଇଥାନ୍ତା ବିଶେଷ୍ୟ, ଯଦି କିଛି ଆକ୍ସନ୍ ହେଇଥାନ୍ତା ତାହେଲେ କ୍ରିୟା, ଯଦି ଅବ୍ୟୟ ଯୋଡ଼ା ଯାଇଥାନ୍ତା ତାହେଲେ ଅବ୍ୟୟ ହେଇଥାନ୍ତା। ପିଲା କେମିତିକା ପିଲା ନା ଭଲ ପିଲା, ତା ମାନେ ଏଠି କ'ଣ ହେଇଛି ନା ବିଶେଷଣ ହେଇଛି। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରକାର୍ଯ୍ୟ ଶବ୍ଦଟି କିପରି ନିଷ୍ପନ୍ନ ହେଇଛି? ସନ୍ଧି ଆସିଗଲା ତୁମମାନଙ୍କର। ସନ୍ଧିରେ ପ୍ରକାର୍ଯ୍ୟ ଶବ୍ଦଟି କିପରି ତୁମମାନଙ୍କୁ ବୁଝେଇଥିଲି ନା ପ୍ରଯୁକ୍ତ କାର୍ଯ୍ୟ, ପ୍ରଯୁକ୍ତ କାର୍ଯ୍ୟ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍, ପ୍ରଯୁକ୍ତ କାର୍ଯ୍ୟ। ସନ୍ଧି କ୍ଲାସଟିକୁ ସମସ୍ତେ ହିଁ କଭର କରିନେବ ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟକୁ ଚେକ୍ କରିକି। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଆଉ ରୂଢ଼ି ଆଉ ଲୋକବାଣୀରେ ଯଦି ଫୁଲ୍ ସ୍କୋର କରିବାକୁ ଚାହୁଁଛ, କେଉଁଥିରେ ନା ରୂଢ଼ି ଆଉ ଲୋକବାଣୀରେ, ତାହେଲେ ତୁମେ କ'ଣ କରିବ ନା ରୂଢ଼ି ଆଉ ଲୋକବାଣୀର କ୍ଲାସ୍ ପୁରା ମାରାଥନ୍ କ୍ଲାସ୍ ତୁମମାନଙ୍କର ଅଲରେଡ଼ି ହେଇସାରିଛି, ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟରେ ଆଡ଼୍ ବି ହେଇସାରିଛି। କ'ଣ କରିବ ନା ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିକି ତାକୁ କଭର କରିନେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନ୍ଧର ଲଉଡ଼ି ଏହାର ମିନିଂ କ'ଣ ନା ଅସହାୟର ସହାୟ। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର, ମାଙ୍କଡ଼ ହାତରେ ଶାଳଗ୍ରାମ, ଅଯୋଗ୍ୟ ହାତରେ ଦେବା କିଛି ଗୋଟେ ଭଲ କାମକୁ, ଏଇଟା କରିସାରିଛେ। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅଯୋଗ୍ୟ ହାତରେ ଦାୟିତ୍ୱ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ତଦ୍ଧିତ? ତଦ୍ଧିତ ତୁମମାନଙ୍କର କେତେବେଳେ ହୁଏ ନା ଶବ୍ଦ ସହିତ ପ୍ରତ୍ୟୟ ହେଲେ ତଦ୍ଧିତ ହୁଏ, ଧାତୁ ସହିତ ପ୍ରତ୍ୟୟ ହେଲେ କୃଦନ୍ତ ହୁଏ। ତାହେଲେ ଶବ୍ଦ ସହିତ ପ୍ରତ୍ୟୟ ଏଠି କେଉଁଠି ହେଉଛି ଦେଖ, ଜ୍ଞାନ କିଛି ଶବ୍ଦ ଆସିବନି, ବିଜ୍ଞାନ ତ ନିଜେ ବି ଗୋଟେ ଶବ୍ଦ, ଆଉ ଏଠି କ'ଣ ଆସିବ? ଅଜ୍ଞାନ ଗୋଟେ ନିଜେ ଶବ୍ଦ, ତା ଦେହରେ ପ୍ରତ୍ୟୟ କ'ଣ ଲାଗିଛି? କିଛି ଲାଗିନି। ବଟ୍ ବୈଜ୍ଞାନିକରେ ଯଦି ଦେଖିବା, ଏଠି ବିଜ୍ଞାନ ଶବ୍ଦରେ ଇକ ପ୍ରତ୍ୟୟ ଲାଗିକି ବୈଜ୍ଞାନିକ ହେଇଛି। ତାହେଲେ ଶବ୍ଦରେ ପ୍ରତ୍ୟୟ ଲାଗିଛି, ତାମାନେ ତଦ୍ଧିତ ଏଠି କେଉଁଟା ହେବ ନା ଅପସନ୍ ଡି ହେବ। ହେଲା, ଅପସନ୍ ଡି ହେବ ତୁମମାନଙ୍କ ରାଇଟ୍ ଆନ୍ସର। ବୈଜ୍ଞାନିକ ବିଜ୍ଞାନ ଶବ୍ଦରେ ଇକ ପ୍ରତ୍ୟୟ ଲାଗିଛି, ତେଣୁ ଶବ୍ଦରେ ପ୍ରତ୍ୟୟ ଲାଗିଛି ମାନେ ଏଗୁଡ଼ାକ ହିଁ ତଦ୍ଧିତ ହେବ। ଯାହା ବି ଅପସନ୍ ଦେଇଥିବ ତୁମକୁ ଏକ୍ଜାମରେ, ସବୁ ଅପସନ୍କୁ ଭଲ ଭାବରେ ଦେଖିକି ଏକ୍ଜାମିନ୍ କରିବ ଯେ କାହାର ଶବ୍ଦ ଆସୁଛି ବା କାହାର ଧାତୁ ଆସିପାରୁଛି। ଯାହାର ଧାତୁ ଆସିଲା ସେଟାକୁ କୃଦନ୍ତରେ ଆଡ଼୍ କରିବ, ଯାହାର ଶବ୍ଦ ଆସିଗଲା ସେଟାକୁ ତଦ୍ଧିତକୁ ନେଇଯିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆନନ୍ଦର ବିପରୀତ କ'ଣ ହେବ? ସୁଖର ଦୁଃଖ, ଆନନ୍ଦର କ'ଣ ହେବ ନା ନିରାନନ୍ଦ ହେବ। ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ଉଠାଣ ଶବ୍ଦଟି କିପରି ଗଠିତ ହୋଇଛି? ଉଠାଣ ଶବ୍ଦଟି କିପରି ଗଠିତ ହୋଇଛି ପିଲାମାନେ? ଉଠ ଧାତୁରେ ଆଣ ପ୍ରତ୍ୟୟ ଲାଗିଛି, ତାହେଲେ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ଉଠ ଧାତୁରେ ତୁମମାନଙ୍କର ଆଣ ପ୍ରତ୍ୟୟ ଲାଗିକି ଉଠାଣ ଶବ୍ଦଟି ତୁମମାନଙ୍କର ଗଠିତ ହେଇଛି। ତାହେଲେ ଧାତୁ ଆସିଗଲା ମାନେ ଯଦି ପଚାରିଦେବ ଏଇଟା କ'ଣ ନା କ'ଣ, ଏଇଟା କୃଦନ୍ତ ଆସିଯିବ, ଧାତୁ ଆସିଲା। ଯଦି ଶବ୍ଦ ଆସିଥାନ୍ତା ଦେନ୍ ଏଇଟା ତୁମମାନଙ୍କର ହେଇଥାନ୍ତା ତଦ୍ଧିତ। ଯୋଉଠି ଧାତୁ ଆସୁଛି ସେଇଟା ତୁମମାନଙ୍କର ହେଇଯିବ କୃଦନ୍ତ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଉତ୍କର୍ଷର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଉତ୍କର୍ଷର ବିପରୀତ କ'ଣ ହେବ ନା ଅପକର୍ଷ। ତ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନିକର୍ଷ କରିବ ନାହିଁ, ଉତ୍କର୍ଷର କ'ଣ ହେବ ନା ଅପକର୍ଷ ହେବ ତୁମମାନଙ୍କର ଏଠି ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅପେକ୍ଷା ଏହାର ବିପରୀତ ଶବ୍ଦ କ'ଣ ହେବ? ଅପେକ୍ଷାର ବିପରୀତ କ'ଣ ହେଇଯିବ ନା ଅପେକ୍ଷାର ହେବ ଉପେକ୍ଷା, ଅପସନ୍ ବି ହେବ ରାଇଟ୍ ଆନ୍ସର। ଶୀଘ୍ରର ତୁମମାନଙ୍କର ହେଇଯିବ ବିଳମ୍ବ, ବଟ୍ ଯଦି ଅପେକ୍ଷା ଦେଇଛି ତାର ବିପରୀତ କ'ଣ ହେବ ନା ଉପେକ୍ଷା। ତାପରେ ଦେଖ, ଭୌତିକର ବିପରୀତ କ'ଣ ହେବ? ଭୌତିକ ମାନେ ଯିଏ ରିଆଲିଟି ସହିତ ଚାଲୁଛି ବା ଆମେ କହିପାରିବା ଯିଏ ସାଇନ୍ସ କି ଫଲୋ କରୁଛି, ଆମେ ତାକୁ କହିପାରିବା ଭୌତିକ। ତାହେଲେ ତାର ଅପୋଜିଟ୍ କ'ଣ ହେବ ନା ଯିଏ ଆଧ୍ୟାତ୍ମିକ, ଯିଏ ଈଶ୍ୱରୀୟ ସତ୍ତା ଉପରେ ବିଶ୍ୱାସ ରଖିଛି, ଈଶ୍ୱରଙ୍କୁ ମାନିକି ଚାଲୁଛି, ହେଲା, ବା ପୁରୁଣା ପଦ୍ଧତିରେ ଚାଲୁଛି, ଈଶ୍ୱରୀୟ ସତ୍ତା ଉପରେ ବିଶ୍ୱାସ ରଖିଛି, ସିଏ ହେଇଯିବ ଆଧ୍ୟାତ୍ମିକ। ତାହେଲେ ଭୌତିକର ବିପରୀତ ଏଠି କ'ଣ ହେବ ନା ଆଧ୍ୟାତ୍ମିକ ହେବ ତୁମମାନଙ୍କ ରାଇଟ୍ ଆନ୍ସର ଅପସନ୍ ଏ। ଋଣୀର ବିପରୀତ କ'ଣ ହେବ? ଦେଖ ପିଲାମାନେ, ଋଣୀର କ'ଣ ହେବ? କରଜ ତ ଯାହା ଋଣୀ ତ ସେଇଆ, ଋଣ ଧାର ସବୁ ତ ସେମ୍ ମିନିଂ ହେଇଯାଉଛି। ତାହେଲେ ଋଣୀର ତୁମମାନଙ୍କର ବିପରୀତ କ'ଣ ହେବ? ଅନଋଣ, ଅନଋଣ, ଅପସନ୍ ଏ ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉପାୟର ବିପରୀତ କ'ଣ ହେବ? ପିଲାମାନେ ଭୁଲରେ ବି ଉପାୟର ନିରୁପାୟ କରିବ ନାହିଁ। ଉପାୟ ଦେଖିଲ, ଉପାୟର ତ ନିରୁପାୟ ହେବ କହିକି ଯଦି ଆନ୍ସର କରିକି ଆସୁଛ ଦେନ୍ ଭୁଲ ହେଇଯିବ। ଉପାୟର ବିପରୀତ ତୁମମାନଙ୍କର କ'ଣ ହେବ? ଅପାୟ, ଉପାୟର ଅପାୟ, ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର, ଅପସନ୍ ବି ଉପାୟର ଅପାୟ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ବିରାଗର ବିପରୀତ କ'ଣ ପଚାରିବ? ବିରାଗର କ'ଣ ହବ ନା ବିରାଗର ତୁମମାନଙ୍କର ହେଇଯିବ ଅନୁରାଗ। ତ ରାଇଟ୍ ଆନ୍ସରଟି କ'ଣ ହବ ନା ଅପସନ୍ ଡି ହବ ରାଇଟ୍ ଆନ୍ସର, ବିରାଗର ବିପରୀତ ଅନୁରାଗ। ରୋଗୀର ବିପରୀତ କ'ଣ ହବ ନା ରୋଗୀର କ'ଣ ହବ ନା ନିରୋଗ ହବ। ନିରୋଗୀ କେବେ ବି ଭୁଲରେ କରିବ ନାହିଁ। ଯଦି ତୁମର ଅପସନ୍ ନିରୋଗୀ ଦେଇଥିବ, କେବେ ବି ଭୁଲରେ ଆନ୍ସର ଚୁଜ୍ କରିବ ନାହିଁ। ରୋଗୀର ବିପରୀତ ହବ ନିରୋଗ, ଅପସନ୍ ବି ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ ଦେଖ, ସାମ୍ୟର ବିପରୀତ କ'ଣ ହବ ପିଲାମାନେ? ବହୁତ ଥର ତୁମମାନଙ୍କୁ ପଢ଼େଇ ସାରିଲେଣି। ତ ସାମ୍ୟର ବିପରୀତ କ'ଣ ହବ ନା ବୈଷମ୍ୟ, ଅପସନ୍ ଡି ହବ ଏଠି ରାଇଟ୍ ଆନ୍ସର। ତାପରକୁ ଦେଖ, ପାପିର ବିପରୀତ କ'ଣ ହବ? ପାପିର କ'ଣ ହବ ପିଲାମାନେ ନା ପାପିର ହବ ନିଷ୍ପାପ, ହେଲା ପାପ ଶୂନ୍ୟ ବା ନିଷ୍ପାପ କରିବା ଏଠି ରାଇଟ୍ ଆନ୍ସର। ପାପିର କ'ଣ ନା ନିଷ୍ପାପ, ହେଲା ପାପିର ଅପାପି କରିବ ନାହିଁ କିମ୍ବା ପାପର ପୁଣ୍ୟ ହବ, ପାପର ପୁଣ୍ୟ ହବ, ବଟ୍ ପାପିର କ'ଣ ହବ ନା ନିଷ୍ପାପ। ନେକ୍ସଟ ଦେଖ, ଦିବ୍ୟ, ଏହାର ବିପରୀତ କ'ଣ ହବ ପିଲାମାନେ ନା ଦିବ୍ୟର ବିପରୀତ ତୁମମାନଙ୍କର କ'ଣ ହେବ? ସୁନ୍ଦର, ସୁଦିବ୍ୟ ନା ଅଦିବ୍ୟ? ତମକୁ କ'ଣ ଲାଗୁଛି ଦିବ୍ୟର କ'ଣ ହବ? ସୁଦିବ୍ୟ ହବ? କେବେ ବି ନୁହଁ, ଦିବ୍ୟର ଅଦିବ୍ୟ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର, ଅପସନ୍ ସି ହବ ତୁମମାନଙ୍କର ରାଇଟ୍ ଆନ୍ସର। ତାପରେ ଦେଇଛି ଅହିକ, ଅହିକର ତ ପାରତ୍ରିକ ବିପରୀତ, ତ ରାଇଟ୍ ଆନ୍ସରଟି କ'ଣ ହବ ଅହିକର ନା ଅପସନ୍ ବି ପାରତ୍ରିକ ହବ ଏଠି ବିପରୀତ। ତାପରେ ଦେଇଛି ବହିର୍ଗତ, ବହିର୍ଗତ ଅନ୍ତର୍ଗତ, ବାହାର ଭିତର, ତେଣୁ ବହିର୍ଗତର ବିପରୀତ କ'ଣ ହେଇଯିବ ନା ଅପସନ୍ ବି ଅନ୍ତର୍ଗତ ହବ ତୁମମାନଙ୍କର ରାଇଟ୍ ଆନ୍ସର। କୁଚିନ୍ତା, ଏହାର ବିପରୀତ କ'ଣ ହବ? କୁଚିନ୍ତା ଖରାପ ଚିନ୍ତା, ତାର ବିପରୀତ କ'ଣ ହବ ନା ଭଲ ଚିନ୍ତା, ସୁଚିନ୍ତା, ଅପସନ୍ ସି ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନୁଗ୍ରହର ବିପରୀତ ଶବ୍ଦଟି କ'ଣ ହବ ପିଲାମାନେ? ଅନୁଗ୍ରହର କେବେ ବି ବିଗ୍ରହ କରିବ ନାହିଁ। ଯଦି ଅପସନ୍ ଏ ବିଗ୍ରହ ଦେଇଛି ପିଲାମାନେ କ'ଣ କରନ୍ତି ନା ଅନୁଗ୍ରହର ବିଗ୍ରହ ହବ ନାହିଁ। ଯେମିତିକି ଲାଇଭ୍ କ୍ଲାସରେ ତୁମେ ଆନ୍ସର ଦଉଥିଲ ଅନୁଗ୍ରହର ବିଗ୍ରହ, ଅନୁଗ୍ରହର ବିଗ୍ରହ ହବନି, କାରଣ ବିଗ୍ରହ ହେଉଛି, ବିଗ୍ରହର ମିନିଂ କ'ଣ? ପ୍ରତିମା ବା ମୂର୍ତ୍ତି ଆମେ କହିବା। ଠାକୁରଙ୍କର ବିଗ୍ରହ ମାନେ କ'ଣ? ଗୋଟେ ପ୍ରତିମାକୁ ଆମେ କହିବା ବିଗ୍ରହ। କିନ୍ତୁ ଅନୁଗ୍ରହର ବିପରୀତ କ'ଣ ହବ ନା ନିଗ୍ରହ, ଅପସନ୍ ଏ ହବ ଏଠି ରାଇଟ୍ ଆନ୍ସର, ନିଗ୍ରହ। ପିଲାମାନେ କ୍ଲାସ୍ ଭଲ ଲାଗୁଛି? ମୁଁ ତ ଲାଗୁଛି, ମୋତେ ତ ଲାଗୁଛି ନିହାତି ଭାବରେ ଭଲ ଲାଗୁଥିବ। ତେଣୁ ଲାଇକ୍ ଗୋଟେ ଲେଖା କରିକି କ୍ଲାସ୍ ଭଲ ଲାଗୁଛି ବୋଲି ଜଣେଇବ। ଆଉ କ୍ଲାସ୍ ସରିବା ପରେ, କ୍ଲାସ୍ ସାରିବା ପରେ, ପ୍ରଥମରୁ କମେଣ୍ଟ ଦେବାକୁ କେହି ବି ତୁମମାନଙ୍କୁ କହୁନାହାନ୍ତି। କ୍ଲାସ୍ ସରିବା ପରେ ଯଦି ତୁମକୁ 1% ବି ଭଲ ଲାଗୁଛି, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଭାବରେ ପିଲାମାନେ ଲେଖିକି ଜଣେଇବ। ଆଗକୁ ଯିବା, ତୁମମାନଙ୍କର କ'ଣ ଦେଇଛି ପ୍ରଶ୍ନ ଦେଖିବା। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିକି କ'ଣ ସାଙ୍ଗମାନଙ୍କୁ ବି ହେଲ୍ପ କର ଏବଂ ଆମକୁ ମଧ୍ୟ ହେଲ୍ପ କର, ଅଧିକା ପିଲା କେମିତି ଆସିବେ ଏବଂ ପଢ଼ିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଲା। ନେକ୍ସଟ ପ୍ରଶ୍ନ ଦେଖ, କୃପଣର ବିପରୀତ କ'ଣ ହେବ? କୃପଣର ତ ବୈଦାନ୍ୟ ସବୁବେଳେ ଜାଣିଛ, ତ ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ତାପରେ ଦେଇଛି ପ୍ରାଚୀନର ବିପରୀତ କ'ଣ ହେବ? ପ୍ରାଚୀନର କେବେ ବି ନୂତନ କରିବ ନାହିଁ, ପୁରାତନର ନୂତନ ହେବ, ପୁରୁଣାର ନୂଆ ହେବ, ହେଲା। ତାହେଲେ ପ୍ରାଚୀନର ବିପରୀତ କ'ଣ ହେଇଯିବ ନା ଅବାର୍ଚୀନ, ଅବାର୍ଚୀନ, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ତାପରେ ପ୍ରଶ୍ନ ଦେଇଛି ପ୍ରତିକୂଳ, ପ୍ରତିକୂଳର ବିପରୀତ ତ ସମସ୍ତେ ଜାଣିଛ କ'ଣ ହେବ ନା ଅନୁକୂଳ ବା କୂଳର ସମୀପ, ଆଉ ଗୋଟେ ହେଉଛି କୂଳର ବିପରୀତ। ତେଣୁ ପ୍ରତିକୂଳର ବିପରୀତ କ'ଣ ହେବ ନା ଅନୁକୂଳ। ତାପରେ ପ୍ରଶ୍ନ ଦେଖ ତୁମମାନଙ୍କର କ'ଣ ଦେଇଛି, ରୋଗୀ, ରୋଗୀର ଟିକେ ପୂର୍ବରୁ କଲେ, ରୋଗୀର କ'ଣ ହେବ ପିଲାମାନେ ନା ନିରୋଗ, ତ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ତାପରେ ଦେଖ ଅପଚୟ ବିପରୀତ କ'ଣ ହେବ? ଅପଚୟର କ'ଣ ହେବ ନା ଅପଚୟର ହେଉଛି ଉପଚୟ, ସଠିକ ବ୍ୟବହାର ହେଉଛି ଉପଚୟ ଏବଂ ଭୁଲ ଭାବରେ ବ୍ୟବହାର କରିବାକୁ ଆମେ କହିବା ଅପଚୟ। ତେଣୁ ଅପଚୟର ବିପରୀତ ହେବ ଉପଚୟ। ତାପରେ ଦେଖ ଦୁର୍ଭେଦ୍ୟ, ଦୁର୍ଭେଦ୍ୟର କ'ଣ ହେବ? ଦୁର୍ଭେଦ୍ୟର ଯେମିତି ଦୁଶ୍ଚିନ୍ତାର ସୁଚିନ୍ତା, ସେମିତି ଦୁର୍ଭେଦ୍ୟର ତୁମମାନଙ୍କର କ'ଣ ହେବ ଏଠି ପିଲାମାନେ ନା ସୁଭେଦ୍ୟ, ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ତାପରେ ପଚାରିଛି ତୁମମାନଙ୍କର କ'ଣ ନା ହିତ, ହିତର ବିପରୀତ କ'ଣ ହେବ ରେ ପିଲାମାନେ? ହିତର କ'ଣ ହେଇଯିବ ନା ଅହିତ, ଲାଭର କ'ଣ ହେବ ନା କ୍ଷତି, ଉପକାରର କ'ଣ ହେବ ନା ଅପକାର, ତାପରେ ମଙ୍ଗଳର କ'ଣ ହେବ ନା ଅମଙ୍ଗଳ। ଠିକ ଅଛି, ତାହେଲେ ଏଠି ପଚାରିଥିଲା କ'ଣ ନା ହିତ, ତେଣୁ ତାର ବିପରୀତ ହେଇଯିବ ଅହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏବେ ଆମେ କିଛିଟା ଛନ୍ଦ ଆଉ ଅଳଙ୍କାର ଉପରେ କୋଶ୍ଚିନ୍ କରିବା, କାରଣ ପ୍ରିଭିୟସ୍ କ୍ଲାସ୍ରେ ତୁମମାନଙ୍କର କମେଣ୍ଟ ଆସିଥିଲା ମ୍ୟାଡ଼ାମ୍ ଛନ୍ଦ ଆଉ ଅଳଙ୍କାରର କିଛିଟା କୋଶ୍ଚିନ୍ କି ଆଡ଼୍ କରନ୍ତୁ। ତୁମେମାନେ କହିଲ ଆଉ ମୁଁ ନ ଆଣିବି ଏମିତି କେବେ ହେଇପାରିବ? ତେଣୁ ଛନ୍ଦ ଆଉ ଅଳଙ୍କାରର କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା, ଦେନ୍ କ୍ଲାସ୍ଟିକୁ ଏଇଠି ଏଣ୍ଡ କରିଦେବା। କାରଣ ମୁଁ କେଉଁ ଟାଇମ୍ରେ ତୁମମାନଙ୍କ ପାଇଁ ଭଏସ୍ ଦେଉଛି ଏ କ୍ଲାସ୍ଟିର, ତୁମେମାନେ ମାନେ ଗେସ୍ ବି କରିପାରିବନି ମୁଁ କେଉଁ ଟାଇମ୍ରେ ଦେଉଛି। ତେଣୁ ବହୁତ ଟାଇମ୍ ହେଇଗଲାଣି, ତେଣୁ ଏଇ ଛନ୍ଦ ଆଉ ଅଳଙ୍କାର ପରେ ଏଇ କ୍ଲାସ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଯାହା ରହିଲା କୋଶ୍ଚିନ୍ ଦେନ୍ ନେକ୍ସଟ ପାର୍ଟରେ ଆମେ ନେଇ ଆସିବା। ହେଲା, ସବୁ ଯାକ ପାର୍ଟକୁ କଭର କରିକି ଚାଲ, ପରୀକ୍ଷା ପୂର୍ବରୁ ଆରାମସେ ଓଡ଼ିଆ ଗ୍ରାମାର କଭର ହେଇଯିବ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ରାଇଟ୍ ଆନ୍ସର ଏଠି କ'ଣ ହେବ? ଆଉ ଯେଉଁମାନେ ଏଠି ଛନ୍ଦ ଆଉ ଅଳଙ୍କାରର ଯଦି ତୁମେ କନସେପ୍ଟ କ୍ଲାସ୍କୁ ନ ଦେଖିଲ, ଯାହା ତୁମମାନଙ୍କୁ କନସେପ୍ଟ ପଢ଼େଇଛି, ଯଦି ନ ଦେଖିଲ ତାହେଲେ ଏଇ ଯେଉଁ କୋଶ୍ଚିନ୍ ତୁମକୁ ପଚାରୁନି, ଏଥିରୁ ତୁମେ ଜିରୋ ଆନ୍ସର ଦେଇପାରିବ, କିଛି ବୁଝି ବି ପାରିବନି। ତେଣୁ କ'ଣ କରିବ ନା କରିବ କ'ଣ ନା କନସେପ୍ଟ, ଛନ୍ଦ ଆଉ ଅଳଙ୍କାରର କନସେପ୍ଟଟାକୁ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ ଚେକ୍ କରିବ, ସର୍ଚ୍ଚ କରିବ, ଛନ୍ଦ ଆଉ ଅଳଙ୍କାରର ଯେଉଁ କ୍ଲାସ୍ଟି ଆମର ହେଇଛି ତାକୁ ପୂର୍ଣ୍ଣ ଭାବରେ କଭର କରିବ, ଯଦି ପାରିବ ନୋଟ୍ ବନେଇକି ରଖିବ। ଠିକ୍ ଅଛି। ଆଉ PDF ବି ତୁମେ PDF ସେକ୍ଟରରେ ଖୋଜିଲେ ଟେଲିଗ୍ରାମରେ ମିଳିଯିବ। ତ ବେଟର୍ ହେବ ଖୋଜିକି ତୁମେ ଯଦି ପାଇଯାଉଛ ଭଲ କଥା, ଯଦି ନ ପାଉଛ ବେଟର୍ ହେବ କ୍ଲାସ୍କୁ ଦେଖିକି ନୋଟ୍ ବନେଇ ନିଅ। କାରଣ ପିଲାମାନେ କ'ଣ ପାଇଁ କୁହାଯାଇଛି ଯେ ପଢ଼ିବା ଯେତିକି ଜରୁରୀ ଲେଖିବା ବି ସେତିକି ଜରୁରୀ, କାରଣ ଲେଖିବା ଦ୍ୱାରା ହିଁ ତୁମର 60-70% ମନେ ରହିଯାଏ। ତେଣୁ ନୋଟ୍ ବନେଇବାକୁ ଟ୍ରାଏ କର। ସବୁ ଯେ PDFରୁ ଦେଖିକି ପଢ଼ିଯିବ ସେ କଥା ନୁହେଁ, ନୋଟ୍ ବନେଇବାକୁ ଟ୍ରାଏ କର। ତାହେଲେ ମିତ୍ରାକ୍ଷର ଛନ୍ଦ ତୁମମାନଙ୍କର ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା ଛନ୍ଦ ପ୍ରଥମତଃ ଆମର ଛନ୍ଦ ହେଲା, ଦେଖ ପିଲାମାନେ, ଛନ୍ଦ ହେଲା ତୁମର ଦୁଇ ଭାଗରେ ବିଭକ୍ତ। କ'ଣ ନା ଗୋଟେ ହେଲା ମିତ୍ରାକ୍ଷର, ଆଉ ଗୋଟେ ହେଲା ତୁମମାନଙ୍କର ଅମିତ୍ରାକ୍ଷର। ଅମିତ୍ରାକ୍ଷର। ପୁଣି ମିତ୍ରାକ୍ଷର ତୁମର ତିନି ଭାଗରେ ବିଭକ୍ତ। କ'ଣ ନା ଗୋଟେ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା କ'ଣ ନା ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଥାର୍ଡ଼ଟା କ'ଣ ହେଲା ତୁମର ନା ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷର। ତେଣୁ ଏଠି ପଚାରିଛି ମିତ୍ରାକ୍ଷର କେତେ ଭାଗରେ ବିଭକ୍ତ, ତ ଅପସନ୍ ଡି ବା ଘ ଏଠି ହେବ ତୁମମାନଙ୍କର ରାଇଟ୍ ଆନ୍ସର, ତିନି ଭାଗରେ ବିଭକ୍ତ। ତାପରେ କ୍ୱେଶ୍ଚିନ୍ ପଚାରା ଯେ ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ପିଲାମାନେ ମନେ ପଡୁଛି ବଙ୍ଗଳାଶ୍ରୀ କେତେ ଥାଏ ନା 20ଟା ଥାଏ। ବଙ୍ଗଳାଶ୍ରୀରେ ତୁମମାନଙ୍କର କେତେଟା ଥାଏ ପିଲାମାନେ ନା 20ଟା ଥାଏ, ଅକ୍ଷର ଥାଏ 20ଟା, ଆଉ ଆର ଦୁଇ ପାଦରେ ଗୋଟିଏ ପଦ ହୁଏ। ଆଉ ଯେଉଁମାନେ କନସେପ୍ଟ କ୍ଲାସ୍ ଦେଖିନଥିବ ତମର ଏଇ ମୁଣ୍ଡ ଉପର ଦେଇକି ସବୁ ଉଡ଼ିଯିବ, କ'ଣ ମୁଁ କହୁଛି, କ'ଣ ଆସୁଛି, 20 ଅକ୍ଷର ଥାଏ ବୋଲି ଆମେ କ'ଣ ଜାଣିବୁ, କ'ଣ ଦୁଇ ପାଦରେ ଗୋଟିଏ ପଦ କ'ଣ ଜାଣିବୁ, କିଛି ବୁଝିପାରିବନି। କାରଣ ମୁଁ ଆର କନସେପ୍ଟ କ୍ଲାସ୍ କରିସାରିଛି। ଯଦି ଦେଖିନାହ ତାକୁ ଏବେ ହିଁ ଯାଇ ଦେଖିନିଅ। ତାର ଥମ୍ବନେଲରେ ଯାହା ବି ଲେଖା ହେଇଥାଉ, ଯେକୌଣସି ଏକ୍ଜାମ୍ ପାଇଁ ଲେଖା ହେଇଥାଉ, ସେଟା ପୋଲିସ ପାଇଁ ହେଇଥାଉ କିମ୍ବା ଯେକୌଣସି ଥମ୍ବନେଲରେ ଯେକୌଣସି ଏକ୍ଜାମ୍ ପଡ଼ିଥାଉ, ତୁମର ଛନ୍ଦ ଆଉ ଅଳଙ୍କାର କନସେପ୍ଟ କ୍ଲାସ୍ ଦେଖିବାର ଅଛି। ତେଣୁ ଯଦି ସେ ଥମ୍ବନେଲରେ ଲେଖା ହେଇଛି ଯେ ଏଇଟା ହେଉଛି ଛନ୍ଦ ଆଉ ଅଳଙ୍କାର କନସେପ୍ଟ ବୋଲି, ତାହେଲେ ସେ କ୍ଲାସ୍କୁ କଭର କରିବା ନିହାତି ଜରୁରୀ। ତାହେଲେ ବଙ୍ଗଳାଶ୍ରୀ ଛନ୍ଦରେ ତୁମର କେତୋଟି ଅକ୍ଷର ଥାଏ ନା 20ଟି ଅକ୍ଷର ଥାଏ ଏବଂ ଦୁଇ ପାଦରେ ଗୋଟିଏ ପଦ ହୁଏ। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି 20। ଆଉ 12 କୋଉଠି ଥାଏ? କହିଥିଲି କନସେପ୍ଟ କ୍ଲାସ୍ରେ କହିଥିଲି, ମନେ ରଖିବ କେମିତି ନା ନଟବାଣୀ ବିଭାସ କେଦାର ଅକ୍ଷର ସଂଖ୍ୟା 12। ତାହେଲେ ଏଠି କ'ଣ ଆସିବ? କେବଳ ଯେ ନଟବାଣୀ ଆଉ ବିଭାସ କେଦାରର 12 ଅଛି ସେୟା ନୁହଁ, ଆଉ ଗୋଟେ ମଧ୍ୟ ତୁମର 12 ଅଛି, ଅକ୍ଷର ସଂଖ୍ୟା 12 ଅଛି। ସେ ଛନ୍ଦଟା କ'ଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ନଟବାଣୀ ପ୍ରଶ୍ନ ରହିଲା ତୁମମାନଙ୍କ ପାଇଁ ହୋମୱାର୍କ ଯେ ଯେଉଁମାନେ ପୂର୍ବରୁ କ୍ଲାସ୍ କରିଛ ସେମାନେ ଆର ଆନ୍ସର ଦେଇପାରିବ କ୍ଲିଅରଲି ଯେ ନଟବାଣୀ ବା ବିଭାସ କେଦାରକୁ ଛାଡ଼ିକି ଆଉ କୌଣସି ଛନ୍ଦର ଯଦି ଅକ୍ଷର ସଂଖ୍ୟା 12 ଅଛି ସେଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣା। ଅଛି ସିଓର ତ ଅଛି, କିନ୍ତୁ ସେଇ ଯେଉଁ ଛନ୍ଦର ନାଁଟି ମୋତେ କମେଣ୍ଟ ସେକ୍ସନରେ ଲେଖିକି ତୁମେ ଜଣେଇବ। ତାହେଲେ ନଟବାଣୀ ବିଭାସ କେଦାର ଅକ୍ଷର ସଂଖ୍ୟା 12, ରାମକେରି ଅକ୍ଷର 16 ହେଲା। ରାମକେରିର ଅକ୍ଷର କେତେ ନା 16। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ନେକ୍ସଟ ଦେଖିଛି ରାମକେରି ଛନ୍ଦର ପ୍ରତି ପଦରେ କେତୋଟି ପାଦ ଥାଏ? ତ ରାଇଟ୍ ଆନ୍ସର ଏଠି କ'ଣ ହେବ ଦେଖ, ଯେତେବେଳେ ତୁମମାନଙ୍କୁ କ୍ଲାସ୍, ଏଇଟା ତ ତୁମମାନଙ୍କର ଲାଇଭ୍ ହେଉନି, ଏଇଟା ତୁମମାନଙ୍କର ରେକର୍ଡେଡ଼ ହେଉଛି। ପିଲାମାନେ ଲାଇଭ୍ ଟାଇମ୍ ମଧ୍ୟ ତୁମମାନଙ୍କୁ କହିଦେଉଛି, ଯେଉଁମାନେ ନୂଆ ଆସିଛ, 11:30 AM then 2:30 PM, ଏଇ ଦୁଇଟା କ୍ଲାସ୍ରେ ଆସିକି ଲାଇଭ୍ରେ ଜଏନ୍ ହୁଅ। ନାଇଟ୍ରେ କେଉଁ ଦିନ ଗୋଟେ ଗୋଟେ ଦିନ ହୁଏ, ସବୁଦିନ ହୁଏନି। ଯେଉଁ ଦିନ ହେବ ଟେଲିଗ୍ରାମରେ ଅଧଘଣ୍ଟାଏ 45 ମିନିଟ୍ ପୂର୍ବରୁ ମୁଁ ଇନଫର୍ମ କରିଦେବି। ତେଣୁ ସବୁ ପ୍ରକାର ଇନଫର୍ମେସନ୍ ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଅଧଘଣ୍ଟାଏ ପୂର୍ବରୁ ଜାଣିଗଲେ ଯେ ହଁ ଆଜି ନାଇଟ୍ରେ କ୍ଲାସ୍ ହେବ, ତ ସମସ୍ତେ ହିଁ ନାଇଟ୍ କ୍ଲାସ୍କୁ ପଳେଇ ଆସିବ, ଲାଇଭ୍ କ୍ଲାସ୍କୁ ଆସିକି ଜଏନ୍ ହେଇଯିବ। ଠିକ୍ ଅଛି। ଆଉ ସବୁଦିନ ନାଇଟ୍ରେ ଆଣିବା ମୋ ପକ୍ଷେ ପସିବଲ୍ ନୁହଁ, କିଛି ରହିଯାଉଛି ଅସୁବିଧା, ତ ସେଇଥିପାଇଁ ମୁଁ ଆଣିପାରୁନି। ଦେଖ, ରାମକେରି ଛନ୍ଦର ପ୍ରତି ପଦରେ କେତୋଟି ପାଦ ଥାଏ ବୋଲି ତୁମମାନଙ୍କୁ ପଚାରିଲା, ତ ରାଇଟ୍ ଆନ୍ସରଟି କ'ଣ ହେବ? ରାମକେରିରେ କେତୋଟି ଅକ୍ଷର ଥାଏ ତୁମମାନଙ୍କୁ କହିଲି ନା ରାମକେରିରେ ତୁମମାନଙ୍କର 16ଟି ଅକ୍ଷର ଥାଏ। ଯଦି ଅକ୍ଷର ପଚାରିଲା ରାମକେରିରେ କେତୋଟି ଥାଏ ନା 16ଟି ଅକ୍ଷର ଥାଏ। ଆଉ କେତେ ମାନେ କେତେ ପଦରେ ତୁମମାନଙ୍କର ଗୋଟିଏ ପାଦ ହେଇଥାଏ ଯଦି ପଚାରିଲା, ତାହେଲେ ଦୁଇ ପାଦରେ ଗୋଟିଏ ପଦ ହେଇଥାଏ। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ ହେବ ରାଇଟ୍ ଆନ୍ସର। ତାପରେ ପ୍ରଶ୍ନ ଦେଇଛି ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେବ ପିଲାମାନେ ଦେଖ ନା ବଙ୍ଗଳାଶ୍ରୀର ଅକ୍ଷର ସଂଖ୍ୟା କେତେ ଯଦି ପଚାରିଲା ନା ଅକ୍ଷର ସଂଖ୍ୟା ହେଉଛି 20 ଏବଂ ଏହାର ଦୁଇ ପାଦରେ ଗୋଟିଏ ପଦ ହେଇଥାଏ। ତ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ତାପରେ ତୁମର କ'ଣ ଦେଇଛି ନା ଯେତେବେଳେ ଛନ୍ଦର ପ୍ରଶ୍ନ ଆସିବ, ଛନ୍ଦର ଅଳଙ୍କାରର କେମିତି ମନେ ରଖିବ, କନସେପ୍ଟ ପଢ଼ିଲେ ହିଁ ଜାଣିବ। ଆଉଥରେ ତୁମମାନଙ୍କର କହିକି ଏଥିରେ ଟାଇମ୍ କି ବଢ଼େଇବାକୁ ଚାହୁଁନି କ୍ଲାସ୍ର ଟାଇମିଂ କି। ତୁମେ କ'ଣ କରିବ ନା କନସେପ୍ଟ କ୍ଲାସ୍କୁ ଆଉ କ୍ଲିଅର ହେଇଯିବ। ଯେଉଁମାନଙ୍କର ଛନ୍ଦ ଆଉ ଅଳଙ୍କାର ଏଇ ଯେଉଁ କୋଶ୍ଚିନ୍ ମୁଁ ଏବେ କରୁଛି ବୁଝିବାରେ ଅସୁବିଧା ହେଉଛି, ତେବେ ଯାଇକି କନସେପ୍ଟ କ୍ଲାସ୍କୁ ଦୟାକରି ଭିଜିଟ୍ କର, ଭଲ ଭାବରେ ଦେଖ। ତାହେଲେ ଏଠି ଦେଖ, ଛନ୍ଦ ଆସିଲା ମାନେ କ'ଣ କରିବ ନା ଅକ୍ଷର ଖାଲି ଗଣିଯିବ। ଅକ୍ଷର ଗଣିଗଲେ ତୁମେ ପାଇଯିବ ଏଇଟା କେଉଁ ଛନ୍ଦରେ ଅଛି। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା କ'ଣ ଲେଖା ହେଇଛି ଆମର ପଢ଼ିବା ଦରକାର ନାହିଁ। ବିଦ୍ୟା ପୁତ୍ରନ୍ତ ହକାରି ବାବୁ ତୁମ୍ଭେ ଯାଅରେ ମୃଗ ବନ ହେରି। ଏଠି କେବଳ ଆମର ଅକ୍ଷର ଗଣିବାର ଅଛି, ତ ଗଣ 1 2 3 4 5 6 7 8 9 10 11 12 13 14 15 16। ତାହେଲେ ଉପରେ ଆଇଲା 16, ତଳେ କେତେ ଦେଖ, 1 2 3 4 5 6 7 8 9 10 11 12 13 14, ତଳେ ଆସିଲା 14। ଯଦି ଅକ୍ଷର ସଂଖ୍ୟା ଅସମାନ ହୁଏ ତାହେଲେ କେଉଁଟା ଆସିବ ପିଲାମାନେ? ଗୁଜରୀରେ ତ ତୁମର ଆସିବ 9, ତାହେଲେ ତୁମର କେଉଁଟା ଆସିବ ନା ଦାଣ୍ଡି ବୃତ୍ତ ଆସିବ, କାରଣ ଦାଣ୍ଡି ବୃତ୍ତର ଅକ୍ଷର ସଂଖ୍ୟା ଅସମାନ। ଯଦି ଅକ୍ଷର ସଂଖ୍ୟା ସମାନ ଆସୁନାହିଁ, ଅସମାନ ଆସୁଛି, ଆଖି ବୁଜିକି ଦାଣ୍ଡି ବୃତ୍ତ କରିବ ରାଇଟ୍ ଆନ୍ସର। ତେଣୁ ଏଠି ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ତାପରେ ପଚାରିଲା କେଉଁ ଛାନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? ଅଲରେଡ଼ି କହିସାରିଲେଣି ତୁମମାନଙ୍କର 16 କାହାର ଅକ୍ଷର ସଂଖ୍ୟା ନା ରାମକେରିର ତୁମମାନଙ୍କର ଅକ୍ଷର ସଂଖ୍ୟା ହେଉଛି କେତେ ନା ରାମକେରିର ଅକ୍ଷର ସଂଖ୍ୟା ହେଉଛି 16। ତେଣୁ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ରାମକେରିର ଅକ୍ଷର ସଂଖ୍ୟା 16 ଏବଂ ଦୁଇ ପାଦରେ ଗୋଟିଏ ପଦ ତୁମମାନଙ୍କର ଏଠି ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ତାପରେ ତୁମର କ'ଣ ଦେଇଛି ଦେଖ ନା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ତୁମମାନଙ୍କର ଅକ୍ଷର କେତେ ଆମେ ଡିସ୍କସନ୍ କରିସାରିଲେଣି ଅଲରେଡ଼ି। ବଙ୍ଗଳାଶ୍ରୀରେ ହେଉଛି ତୁମମାନଙ୍କର 20। ଚୋଖୀ, ଚୋଖିରେ ତୁମମାନଙ୍କର ଅକ୍ଷର ସଂଖ୍ୟା କେତେ ନା ଚୋଖିରେ ତୁମମାନଙ୍କର ଅକ୍ଷର ସଂଖ୍ୟା ହେଉଛି ତାର ଅଲଗା ଅଲଗା ଥାଏ, ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦ୍ୱିତୀୟ ପାଦରେ ତୁମର ଅକ୍ଷର ସଂଖ୍ୟା 29ଟା ଥାଏ, ଆଉ ତୃତୀୟ ଆଉ ଚତୁର୍ଥ ପାଦରେ ତୁମମାନଙ୍କର 9 ଆଉ 13 ବିଶିଷ୍ଟ ସଂଖ୍ୟା ଥାଏ। ତ ଆର ଅଲଗା ଅଲଗା ସବୁ ତୁମମାନଙ୍କର ଥାଏ। ଆଉ ନଟବାଣୀ, ନଟବାଣୀ ବା ବିଭାସ କେଦାର ଅକ୍ଷର ସଂଖ୍ୟା 12 ମନେ ରହିବ। ନେକ୍ସଟ ଦେଖ ଗୁଜରୀ ଛନ୍ଦ, ତ ଟିକେ ପୂର୍ବରୁ କହିଦେଲି ତୁମମାନଙ୍କୁ ଗୁଜରୀରେ କେତୋଟି ଅକ୍ଷର ଆସିବ ନା ଗୁଜରୀରେ 9ଟା ଆସିବ, ତେଣୁ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ତାପରେ ଦେଇଛି କ'ଣ ମା ମା ବୋଲି କେତେ ମୁଁ ଖୋଜିଲି। ତାହେଲେ ଏଠି ଯଦି ଛନ୍ଦ ପଚାରିଛି କେଉଁ ଛନ୍ଦରେ ରଚିତ, ପଢ଼ିବା ଦରକାର ନାହିଁ, କେବଳ ଆମର ଅକ୍ଷର ଗଣିବାର ଅଛି। ପଚାରିଛି କ'ଣ ନା ଛନ୍ଦ ପଚାରିଛି, ତାହେଲେ ଛନ୍ଦ ପଚାରିଲା ମାନେ କ'ଣ କରିବ ନା ଅକ୍ଷର କାଉଣ୍ଟ କରିଯିବ, କେତେ ସଂଖ୍ୟା ବିଶିଷ୍ଟ ଅକ୍ଷର ଆସୁଛି। ଯଦି ଗଣିକି ଜାଣିଦେଲ, ମନେ ରଖିଥିବ ଛନ୍ଦ କେଉଁଥିରେ କେତେଟା ଅକ୍ଷର ଆସୁଛି, ସେଇ ଅନୁଯାୟୀ ଆନ୍ସର କରିବ। ଏଠି ଦେଖ 2 4 6 8 9 10 11 12। ତାପରେ କ'ଣ ଦେଇଛି 14 15 16 17 18 19। ଦେଖ ଟିକେ ରୁହ, 2 4 6 7 8 9 10 11 12 13 14 15 16 17 18 19 20। ତାହେଲେ ଦୁଇ ପାଦରେ ଗୋଟିଏ ପଦ, ଅକ୍ଷର ସଂଖ୍ୟା ଆସିଲା 20। ନେକ୍ସଟଟାକୁ ଚେକ୍ କରିବା, 2 4 6 8 9 10 11 12 13 14 15 16 17 18 19 20। ଏଠି ମଧ୍ୟ ଦୁଇ ପାଦରେ ଗୋଟିଏ ପଦ, ଅକ୍ଷର ସଂଖ୍ୟା 20। ତାହେଲେ ଅକ୍ଷର ସଂଖ୍ୟା 20 ଦୁଇ ପାଦରେ ଗୋଟିଏ ପଦ ହେଲେ ତୁମମାନଙ୍କର କ'ଣ ଆସେ ପିଲାମାନେ ନା ବଙ୍ଗଳାଶ୍ରୀ ଆସେ। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର, ବଙ୍ଗଳାଶ୍ରୀ। ଠିକ୍ ଅଛି ପିଲାମାନେ, ଆଉ ରାମକେରିର ତ ଅକ୍ଷର ସଂଖ୍ୟା 16, ଏଠି ଆସୁଛି 20, ତେଣୁ ଅପସନ୍ ବି ହେବ। ଆଉ ତୁମମାନଙ୍କର ଚୋଖିର ତ ଅଲଗା, ଶଙ୍କରାଭରଣର ଅଲଗା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଆଉ ଶଙ୍କରାଭରଣର କେତେ ଯଦି ମନେ ରଖିବାକୁ ଚାହୁଁଛ କେତେ ପିଲାମାନେ କିଏ କହିବ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ ଶଙ୍କରାଭରଣର ଅକ୍ଷର ସଂଖ୍ୟା କେତେ। କନସେପ୍ଟ କ୍ଲାସରେ ଅଲରେଡ଼ି ପଢ଼ା ସରିଛି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଦୁଇଟା ତୁମମାନଙ୍କ ପାଇଁ ଆଜିର ହୋମୱାର୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଷାଢ଼ ଶୁକ୍ଳ ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? ଅକ୍ଷର ସଂଖ୍ୟା ପଚାରିନି, ଏଠି ପାଦ ସଂଖ୍ୟା ପଚାରିଛି। ତାହେଲେ ଆଷାଢ଼ ଶୁକ୍ଳରେ ତୁମର 6 ପଦରେ କ'ଣ ଗୋଟିଏ ପାଦ ହୁଏ, ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଅପସନ୍ ଡି 6 ହେବ ଏଠି ରାଇଟ୍ ଆନ୍ସର। କ'ଣ ପଚାରିଲା ନା ଆଷାଢ଼ ଶୁକ୍ଳ କଥା ପଚାରିଲା, ତାହେଲେ ଆଷାଢ଼ ଶୁକ୍ଳରେ କ'ଣ ହୁଏ ନା 6 ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ଆଉ ଷଷ୍ଠ ପାଦ ହେଉଛି ତାର କ'ଣ ନା 11 ଅଙ୍କ ବିଶିଷ୍ଟ। ଆଉ ତୁମମାନଙ୍କର ପଞ୍ଚମ ଆଉ 6 ଅଙ୍କ ଯେଉଁ ପଞ୍ଚମ ଆଉ 6 ପାଦ ଯେଉଁ ରହିଲା ସେଇଟା ହେଉଛି ତୁମମାନଙ୍କର କ'ଣ ନା ଯେଉଁ ପଞ୍ଚମ ଧାଡ଼ିର ଯେଉଁଟା ରହିଲା ସେଇଟା ହେଉଛି 6 ଅଙ୍କ ବିଶିଷ୍ଟ। କିନ୍ତୁ କେତେଟା ହୁଏ ନା 6 ପାଦରେ ଗୋଟିଏ ପଦ ହୁଏ। ତ ଆକୁ କନସେପ୍ଟ କ୍ଲାସ୍ ପଢ଼ିଲେ ହିଁ ବୁଝିପାରିବ, ଆଉ ଥରେ ତୁମମାନଙ୍କ କହିକି ଟାଇମ୍ ନେବାକୁ ମୁଁ ଚାହୁଁନି। ଦେଖ ରସକଲ୍ୟା ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ ନା ରସକଲ୍ୟାରେ ବି ସେଇ 6 ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 11, ଚତୁର୍ଥ ପାଦ ହେଉଛି 12, ପଞ୍ଚମ ପାଦରେ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ, ଶେଷ ପାଦରେ 21 ଅକ୍ଷର ବିଶିଷ୍ଟ ସଂଖ୍ୟା ଥାଏ। ତାହେଲେ ରସକଲ୍ୟାର ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ତୁମମାନଙ୍କର?
ନା ଅପସନ୍ କ'ଣ ହେବ ଏଠି? ନା ଡି, 6 ଅଙ୍କ ବିଶିଷ୍ଟ ତୁମମାନଙ୍କର ହେବ ରାଇଟ୍ ଆନ୍ସର, ବା 6 ପାଦରେ ଗୋଟିଏ ପଦ ତୁମମାନଙ୍କର, 6 ପଦରେ ଗୋଟିଏ ପାଦ ହେଇଥାଏ। ଚକ୍ରକେଳି ଛନ୍ଦରେ ରଚିତ ଗୋଟିଏ ପଦରେ କେତୋଟି ପାଦ ଥାଏ? ତ ରାଇଟ୍ ଆନ୍ସରଟି କ'ଣ ହେବ? ନା ଚକ୍ରକେଳି ଛନ୍ଦରେ ଯୋଉଟା ଆମର ରଚିତ ହେଲା, ସେଥିରେ କ'ଣ ହେବ ନା 2 ପାଦରେ ଗୋଟିଏ ପଦ ହୁଏ, 2 ପାଦରେ ଗୋଟିଏ ପଦ ହୁଏ। ତେଣୁ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ତାହେଲେ ତୁମମାନଙ୍କ ମନକୁ କୋଶ୍ଚିନ୍ ଆସିବ ଯେ ଚକ୍ରକେଳିର ଅକ୍ଷର ସଂଖ୍ୟା କେତେ? ନା ଚକ୍ରକେଳିର ଅକ୍ଷର ସଂଖ୍ୟା ହେଉଛି, ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 11 ହେଲା, ଆଉ 2 ପଦରେ ଗୋଟିଏ ପାଦ ହେଇଥାଏ। ତାପରେ ଦେଖ, କଳହଂସ କେଦାର ରାଗରେ ରଚିତ ଗୋଟିଏ ପଦରେ କେତୋଟି ପାଦ ଥାଏ? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେବ? ନା କଳହଂସ କେଦାରରେ 4 ପାଦରେ ଗୋଟିଏ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 12। ଗୋଟେ ହୋମୱାର୍କ ପଚାରିଥିଲି, ମନେ ପଡୁଛି? ତ ଆନ୍ସର ତମେ ଏଇଠି ଅଲରେଡ଼ି ପାଇସାରିଲଣି, ଆନ୍ସର ଦେଇଦେବ। ତ ଏଠି ରାଇଟ୍ ଆନ୍ସର ଏଠି କ'ଣ ହେବ? ଯେଉଁମାନେ ଟିକେ ମାଇଣ୍ଡଫୁଲି କ୍ଲାସଟାକୁ ଦେଖୁଥିବ, ପ୍ରଥମ ଯେଉଁ ହୋମୱାର୍କ ପଚାରିଥିଲି ତାର ଆନ୍ସର ଅଲରେଡ଼ି ତୁମକୁ ମିଳିଗଲା। କଳହଂସ କେଦାର ରାଗରେ ରଚିତ ଗୋଟିଏ ପଦରେ ତୁମମାନଙ୍କର କ'ଣ ଥାଏ? ନା ଗୋଟିଏ ପଦରେ ତୁମମାନଙ୍କର 4ଟି ପାଦ ଥାଏ ହେଲା। ଗୋଟିଏ ପଦରେ କେତୋଟି ପାଦ ଥାଏ? ନା 4ଟି ଥାଏ। ଆଉ ଅକ୍ଷର ସଂଖ୍ୟା କେତେ ହେଉଛି କଳହଂସ କେଦାରର? ନା 12। ଆଉ କାହାର 12 କହିଥିଲି ଏବଂ ସେଇଠି ହୋମୱାର୍କଟା ପଚାରିଥିଲି, ଏବେ ଟିକେ ମନେ ପଡ଼ିଯାଉଥିବ, ତ ଭଲ ଭାବରେ ମନେ ରଖିବ। ରାମକେରି ରାଗରେ ରଚିତ ପ୍ରତିପଦର, ରାମକେରି ତ ଅଲରେଡ଼ି କହିସାରିଲେଣି ତୁମମାନଙ୍କର କ'ଣ ନା 4 ପଦରେ ଆସିବ ତୁମର ଗୋଟିଏ ପାଦ। ଆଉ ରାମକେରିର ଅକ୍ଷର କେତେ ପଚାରିଦେବ ଯଦି, ନା 16 ଅକ୍ଷର ବିଶିଷ୍ଟ, 16 ଅକ୍ଷର ବିଶିଷ୍ଟ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସଟାକୁ ଆମେ ଏଇଠି ଏଣ୍ଡ କରିବା। ଏତିକି ହିଁ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଆଉ ଯାହା ତୁମମାନଙ୍କ କୋଶ୍ଚିନ୍ ରହିଲା ତାହା ମୁଁ ତୁମମାନଙ୍କର ନେକ୍ସଟ ପାର୍ଟକୁ ନେଇ ଆସିବି। ତ I Hope ତୁମମାନଙ୍କୁ କ୍ଲାସଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ ନିହାତି ଭାବରେ ପିଲାମାନେ, ଆଉ କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ କେହି ବି ଯେମିତି ନ ଭୁଲ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ତୁମମାନଙ୍କର କାମ ହେଉଛି କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନଟିକୁ ଅନ୍ କରିଦେବ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ଯେଉଁମାନେ ଚାହିଁବ ଯାଇକି ଜଏନ୍ ହେଇପାରିବ, PDFକୁ ଡାଉନଲୋଡ୍ କରିକି ପଢ଼ିପାରିବ ଏବଂ ସବୁ ପ୍ରକାର ଇନଫର୍ମେସନ୍ ମୁଁ ତୁମକୁ ଟେଲିଗ୍ରାମରେ ହିଁ ଜଣାଇଦିଏ, କେଉଁଦିନ କ୍ଲାସ୍ ହେବ ନ ହେବ। ତ ସେଥିରେ ଚିଟଚାଟ୍ ପାଇଁ ତୁମେ ଟେଲିଗ୍ରାମରେ ଜଏନ୍ ହେଇପାରିବ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ। କିନ୍ତୁ ଯଦି ସବୁବେଳେ କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ କ'ଣ କରିବ ନା ଅଲ୍ ନୋଟିଫିକେସନଟିକୁ ଅନ୍ କରିଦେବ, କିଛି ବି କଷ୍ଟମାଇଜ୍ ନୋଟିଫିକେସନ୍ ଦେବନି। ଅଲ୍ ନୋଟିଫିକେସନକୁ ଅନ୍ କଲେ ରେକର୍ଡେଡ଼ ହଉ କିମ୍ବା ଲାଇଭ୍ ହଉ, ସବୁ କ୍ଲାସ୍ର ନୋଟିଫିକେସନ୍ ଯାଇ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। See you all in next class. Till then, keep learning and be safe.